ତ ସବୁ ଜାଗାରେ ଯେମିତି କିଛି ରୁଲ ରେଗୁଲେସନ ଥାଏ, ଆମର ବି ଏଇଟା ଗୋଟେ ଅନୁଷ୍ଠାନ, ଗୋଟେ ଫ୍ୟାମିଲି, ତ ଏଇଠି ବି କିଛି ରୁଲ ରେଗୁଲେସନ ଅଛି, ସମସ୍ତେ ମାନିକି ଚଳିବା। କଣ? ଡ୍ରେସ ପ୍ରପରଲି, ପ୍ରପର ଡ୍ରେସ ପିନ୍ଧିକି ବସନ୍ତୁ, ଖୋଲା ଦେହରେ ବସନ୍ତୁ ନାହିଁ। And strictly video on and audio mute. Audio ତ obviously mute ରହିବ, ବଟ୍ ଷ୍ଟ୍ରିକ୍ଟଲି ଭିଡିଓ ଅନ୍ କରିକି ବସନ୍ତୁ। ଆଣ୍ଡ କାରଣ ଭିଡିଓ ଅନ୍ କରିକି ରହିଲେ ହିଁ ଆପଣଙ୍କର ଆଟେଣ୍ଟିଭନେସ୍ ଆସିବ ସିଷ୍ଟମ ଉପରେ। ଇଣ୍ଟ୍ରୋଡ୍ୟୁସ ୟୋରସେଲ୍ଫ, ନିଜ କଥା କହିବା ପାଇଁ ଆଗକୁ ଆସିପାରିବେ, ବଟ୍ ଆଜି ତ ଇଣ୍ଟ୍ରୋଡକ୍ସନ ଉପରେ ନାହିଁ କିଛି। Then find a place with minimum disturbance. ଯୋଉଠି ସବୁଠାରୁ କମ ଡିଷ୍ଟର୍ବାନ୍ସ ହଉଥିବ, ସେଇ ଜାଗାରେ ବସି ପଡନ୍ତୁ, ଯେମିତି କେହି ଡିଷ୍ଟର୍ବ କରୁନଥିବେ। ଆଉ ହଁ, ସବୁଠୁ ବଡ ଡିଷ୍ଟର୍ବାନ୍ସ ହେଲା ନେଟୱାର୍କ ପ୍ରୋବ୍ଲେମ। ଯୋଉ ଜାଗାରେ ନେଟୱାର୍କ ଠିକ ନଥିବ, ସେ ଜାଗାରେ ଯଦି ବି କେହି ଡିଷ୍ଟର୍ବ କରୁନାହାନ୍ତି, ସବୁଠୁ ବଡ ଡିଷ୍ଟର୍ବାନ୍ସ ସେଇଟା। ନେଟୱାର୍କ ଠିକ ନଥିଲେ କିଛି ଶୁଣାଯିବନି। ତ ମେକ୍ ସିଓର ନେଟୱାର୍କ ଯେମିତି ପ୍ରପର ଆସୁଥିବ। Sit in front of light. Light ସାମ୍ନାରେ ବସନ୍ତୁ। ଯେମିତି ମୁଁ ଲାଇଟ୍ ସାମ୍ନାରେ ବସିଛି ବୋଲି ଆପଣଙ୍କୁ କ୍ଲିୟର ଦେଖାଯାଉଛି, ଯଦି ମୋ ପଛପଟେ ଲାଇଟ୍ ଲାଗିଥାନ୍ତା, ମୁଁ କ୍ଲିୟର ଦେଖାଯାଇନଥାନ୍ତା। And don't move while presentation. Presentation ଦବା ସମୟରେ ଡିଭାଇସ କୁ ଧରିକି ଏପଟ ସେପଟ ହବା ନ କରି ମୋବାଇଲ କୁ ସାମ୍ନାରେ ରଖିଦିଅନ୍ତୁ, ଦେନ୍ ବସି ପଡନ୍ତୁ। ଆଭଏଡ ଡିଷ୍ଟ୍ରାକ୍ସନ ଡ୍ୟୁରିଂ ସେସନ, ଯେମିତି କି ୟୁଟ୍ୟୁବ, ଫେସବୁକ, ଇନଷ୍ଟାଗ୍ରାମ ଏସବୁ ବ୍ୟବହାର ନ କରି only focus on Zoom session. ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ପଚାରିବା ପାଇଁ ଚାହାନ୍ତି, ଏଣ୍ଡ ରେ ସେସନ ସରିବା ପରେ ଆମର ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେସନ ରହିବ, ସେଠି ଆପଣ ନିଜର କ୍ୱେଶ୍ଚିନ୍ ପଚାରି ପାରିବେ ରେଜ ହ୍ୟାଣ୍ଡ କରିକି। Okay, use Zoom chat function to communicate. ଯଦି କିଛି ଚାଟ୍ ମାଧ୍ୟମରେ ଜଣାଇବା ପାଇଁ ଚାହାନ୍ତି, ଆପଣମାନେ ଚାଟ୍ ମାଧ୍ୟମରେ ଜଣାଇ ପାରିବେ। ବଟ୍ ଯିଏ ଆଜି ସେସନ ହ୍ୟାଣ୍ଡେଲ କରୁଛନ୍ତି, ଯିଏ ବି ପ୍ରେଜେଣ୍ଟର ଅଛନ୍ତି, କୋଚ୍ ଅଛନ୍ତି, ତାଙ୍କୁ କିଛି ମେସେଜ କରିବେନି। ସାଇଡରେ ଯିଏ କୋହୋଷ୍ଟ ଥିବେ, ମତେ ହେଲେ ଯିଏ କେହି ବି ସାଇଡରେ ଥିବେ, ତାଙ୍କୁ ଆପଣ ଚାଟ୍ କରିପାରିବେ। No video recording. Lastly, ଏଇ ଜିନିଷଟା strictly prohibited, no video recording. କାହିଁକି ନା ଏଠି ବହୁତ ସାରା ପର୍ସନ ତାଙ୍କର ପର୍ସନାଲ ଇନଫରମେସନ ସେୟାର କରୁଛନ୍ତି। ଆଣ୍ଡ ମୁଖ୍ୟ କଥା ହେଲା, ଭିଡିଓ ରେକର୍ଡିଂ ନ କରିବାର ମୁଖ୍ୟ କାରଣ ହେଲା, ଏଠି ଯାହା ବି ଇନଫରମେସନ ଦିଆଯିବ, ଆମେ ଚାହିଁବୁ କି ଆପଣ ଏଇଠି ଷ୍ଟୋର କରନ୍ତୁ। ଯଦି ଆପଣଙ୍କର ମୋବାଇଲରେ ଷ୍ଟୋର ହେଲା, ସେଟା ଆପଣଙ୍କ ଜୀବନରେ କିଛି କାମରେ ଲାଗିବନି, ଠିକ କି ନାହିଁ? ସେଟା ମୋବାଇଲରେ ହିଁ, ମୋବାଇଲ ଷ୍ଟୋରେଜରେ ହିଁ ରହିଯିବ। ବଟ୍ ଯଦି ଆପଣଙ୍କର ବ୍ରେନରେ ସେଭ୍ ହେଲା, ସେ ଜିନିଷଟା ଆପଣଙ୍କର କାମରେ ଲାଗିପାରିବ। ଓକେ, ତ ଗୋଟେ ଜିନିଷ ହେଲା PPP, pen, paper and presence of mind. ଏଇ ତିନିଟା ଜିନିଷ ରଖିକି ପାଖରେ ବସ। ଆଉ ଗୋଟେ ହେଲା ଏଇଟା, କେତେ ଜଣଙ୍କ ପାଖରେ ଅଛି, ଟିକେ ଚେସ୍ କରିଦବା। Have you had your afresh today? Okay, so cheers. So, session ଆରମ୍ଭ କରିବାର ପୂର୍ବରୁ ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହିଁବି। ମାଇସେଲ୍ଫ ଅନମୋଲ ମିଶ୍ର। ହ୍ୟାଲୋ ଭାଇ, ଢେଙ୍କାନାଳରୁ ବିଲଙ୍ଗ କରେ। ସିଷ୍ଟମକୁ ଆସିବା ପୂର୍ବରୁ ମୁଁ ଅଣ୍ଡର ୱେଟ୍ ଥିଲି at the age of 9, 9 ବର୍ଷ ବୟସରେ। ଓଜନ ନ ବଢି ପାରିବାର କାରଣ ଥିଲା କୃମି ପ୍ରୋବ୍ଲେମ। ମେଡିସିନ ଖାଇବା, ନାଚୁରାଲ, ଆର୍ଟିଫିସିଆଲ ବହୁତ କିଛି ଜିନିଷ ଟ୍ରାଏ କଲା ପରେ ଯେତେବେଳେ ବିଫଳ ହେଲି, ସିଷ୍ଟମ ବିଷୟରେ ଜାଣିବା ପାଇଁ ପାଇଲେ ଘରେ ଆଣ୍ଡ ପ୍ରପର ୱେରେ ମତେ ଫଲୋ କଲେ, କରେଇଲେ। ୱିଦିନ୍ 3 ମନ୍ଥସ ଭିତରେ ମୋର କୃମି ପ୍ରୋବ୍ଲେମ ସଲ୍ଭ ହେବା ସହିତ 12 କେଜି, 12 ମାସ, 12 ମାସରେ 18 କେଜି ଓଜନ ବଢିଲା। ତା ସହିତ ମୁଁ ନିଜର ଇମ୍ୟୁନିଟି ପାୱାରରେ ଇମ୍ପ୍ରୁଭମେଣ୍ଟ କରିପାରିଛି। ଆଉ ଏଇଭଳି ଶାନଦାର ରେଜଲ୍ଟକୁ ଆଜିକି 12 ବର୍ଷ ହେଲା ମେଣ୍ଟେନ କରିକି ରଖିପାରିଛି, ତ ରେଜଲ୍ଟ ହବା ପରେ। ଓକେ, ଆଉ ଏଥିପାଇଁ ଧନ୍ୟବାଦ ଦେବି my personal coach, all coaches, system and great Marquis sir. Okay, so session ଆରମ୍ଭ କରିବା। ତ ଆମର ଇନଭାଇଟ କରିବା ଯେ ଆଜିର ସୁପର କୋଚ ଅଛନ୍ତି, ଆଜିର ପ୍ରେଜେଣ୍ଟର, ଆଜିର ହୋଷ୍ଟ, ଇନଭାଇଟ କରିବା। ତ ଏମିତି ସେମିତି ତ ଡାକିବାନି। ଆପଣମାନଙ୍କର ସହମତି ନହେଲେ ମୁଁ ଡାକିଲେ ବି ସାର୍ ଆସିବେନି, ସାର୍ଙ୍କର ନେଟୱାର୍କ ପ୍ରୋବ୍ଲେମ ରହିବ। ଯଦି ଆପଣଙ୍କର ସହମତି ହବ, ତାହେଲେ ମୁଁ ଡାକିବି। ସହମତି କହିଲେ କଣ? ଓକେ, ଆପଣମାନଙ୍କ କ୍ଲାପ ମାଧ୍ୟମରେ ମୁଁ ଇନଭାଇଟ କରିବା ପାଇଁ ଚାହିଁବି ଆଜିର ସ୍ପିକର, ଆଜିର ସୁପର କୋଚ। ସମସ୍ତେ ରେଡି ତ? ସମସ୍ତଙ୍କର କ୍ଲାପ ମତେ ହେଇଗଲେ ମୁଁ ଡାକିବି। Okay, so please help me to invite our amazing speaker of the session from World Health Organization. ସେ ହଉଛନ୍ତି World Health Organization ର senior instructor in Odisha and working as instructor of also UNICEF. Okay.
Second thing, second, tell me what
Senior doctor.
I'm the one at I'm master of my sea.
Clap, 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 clap. None other than Mr. Bhushan Patnaik sir, please come on the screen and handle the session. Good morning, sir.
From a young age, I got my soul into the masses, writing my poems for the truth and the
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି? Thank you, thank you. ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତେ ସ୍ୱସ୍ଥ ମସ୍ତ ଜବରଦସ୍ତରେ ଥିବେ। ଆଜି ପୁଣି ଗୋଟେ ବୁଧବାର ପଳେଇ ଆସିଛି। ଆଗେନ୍ ଆମେମାନେ ନିଜକୁ ଧନ୍ୟବାଦ ଦେଇପାରିବା, ଭଗବାନଙ୍କୁ ଧନ୍ୟବାଦ ଦେଇପାରିବା ଯେ ଆମକୁ ବଞ୍ଚେଇକି ରଖିଛନ୍ତି ଆଉ ଗୋଟେ ସେସନ୍ ଶୁଣିବା ପାଇଁ, ଆଉ ନିଜ ପାଇଁ, ଆଉ ବହୁତ ସାରା ଲୋକଙ୍କୁ ଭଲ କରିବା ପାଇଁ। ସୋ ସେଥିପାଇଁ ମୁଁ ପ୍ରଥମେ ମାଷ୍ଟର ଅନମୋଲ ସାର୍ଙ୍କୁ ଧନ୍ୟବାଦ ଦେବି and thank you for such a warm welcome ଏଇ ଜାଗାରେ କଲେ। ଆଣ୍ଡ ସେକେଣ୍ଡଲି ମୁଁ ଧନ୍ୟବାଦ ଏବଂ ନମସ୍କାର ଜଣେଇବି ସରୋଜ ମିଶ୍ର ସାର୍ଙ୍କୁ, ଯିଏ ଏଇ ପର୍ଟିକୁଲାର ସିଷ୍ଟମର mentor. Good morning, sir, and thank you for giving me opportunity to share something. And the third one, ଏ ପୁରା ଆମ ସମସ୍ତଙ୍କର, ଆମ ସମସ୍ତଙ୍କୁ ଯିଏ ଏଇ ପ୍ଲାଟଫର୍ମରେ ବାନ୍ଧିଛନ୍ତି, ବନେଇଛନ୍ତି ଆଉ ମାନବ ସମାଜର କଲ୍ୟାଣ କରିବା ପାଇଁ ହେଇଛନ୍ତି ମାର୍କ୍ୟୁ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ଯେ ଏଇ ସିଷ୍ଟମରେ ଆମକୁ ବାନ୍ଧିକି ନିଜକୁ ଭଲ ରଖିବା ପାଇଁ ପ୍ରେରଣା ଦେଇଛନ୍ତି ଆଜିକି 46 ବର୍ଷର ପୂର୍ବେ। ଆଉ ସରୋଜ ସାର୍ ଗୋଟେ କଥା ବାରମ୍ବାର କହନ୍ତି ଯେ ଯଦି ପାୱାର ନାହିଁ, ବ୍ୟାଟେରୀ ନାହିଁ ତ ଚାଲିବ ନାହିଁ, ହେ ନା? ତ ମ୍ୟାଡ଼ାମ୍ ପଛ ଆଡ଼ୁ ଆଫ୍ରେସ୍ ବନେଇକି ଆଣିଲେ। ଯେତେବେଳେ ଅନମୋଲ ସାର୍ କହିଲେ ଚିୟର୍ସ କିଏ ଧରିଛନ୍ତି, ମୋ ହାତରେ ନାହିଁ, ମୋ ହାତଟାକୁ ଦେଖେଇଦେଲି। ବଟ୍ ସେ ତ ବନେଇକି ଆଣିଦେଲେଣି। I Hope ଆଉ ମିନିଟରେ ମୋଟା ମିଳିଯିବ, ମୁଁ ଚିୟର୍ସ କରି ପକେଇବି ଆଉ, है ନା? So thank you, thank you ଆପଣ ସମସ୍ତଙ୍କୁ। ଆସିଗଲା, ମୁଁ ବର୍ତ୍ତମାନ କରିପାରିବି। I have ନା। ହଁ, thank you, thank you ସମସ୍ତଙ୍କୁ। ସୋ ଏଇ ଏମାଜିଂ ସିଷ୍ଟମରେ let me share something. So ଆଜିର ଟପିକ୍ ହେଉଛି ଇମ୍ୟୁନିଟି, है ନା? ତ ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ଜାଣିବା ଇମ୍ୟୁନିଟି କ'ଣ। ଯେମିତି ମାଷ୍ଟର ଅନମୋଲ ସାର୍ କହିଲେ ଯେ ମୋର ଇମ୍ୟୁନିଟି ଡାଉନ୍ ଥିଲା ଆଉ ଏମାଜିଂଲି ତାପରେ ତାକୁ ସୁଧାର କରାଗଲା। ତ ଆମେ ଆଜି ଆମ ଜୀବନରେ ବଞ୍ଚିବାରେ ଆମେ ଆଜି ବାସ୍ତବିକ ବଞ୍ଚିଛୁ ଏଥିପାଇଁ ଯେ ଆମର ଇମ୍ୟୁନିଟି ସିଷ୍ଟମ୍ ବେଷ୍ଟ ହେବା ଯୋଗୁଁ ବଞ୍ଚିଛୁ। ତା ଇମ୍ୟୁନିଟିଟା କ'ଣ, କେତେ ପ୍ରକାର, କ'ଣ ତାର କାମ ଆମ ଜୀବନରେ କ'ଣ, ଆଉ ଆମର ନ୍ୟୁଟ୍ରିସନ୍ ମାଧ୍ୟମରେ ଆମେ ଇମ୍ୟୁନିଟିକୁ କ'ଣ ବଢ଼େଇ ପାରିବା ନା କ'ଣ କରିପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ମୋ ବିଷୟରେ ମୁଁ ଟିକେ ପରିଚୟ ଦେଇଦିଏ। ମୋ ନାଁ ଡକ୍ଟର ବିଭୂତି ଭୂଷଣ ପଟ୍ଟନାୟକ। ଏ ହେଲା ମୋର ହସ୍ପିଟାଲରେ ମୁଁ ବସିଥିବାର ଚିତ୍ର। ଆଜିକୁ ଦୀର୍ଘ 25 ବର୍ଷ ହେଲାଣି ମୁଁ ଡାକ୍ତର ହେବାର, ମୋତେ 25 ବର୍ଷ ହେଇଗଲାଣି। ସରକାରୀ ଡାକ୍ତର ହେବାରେ ମୋତେ 20 ବର୍ଷ ହେଇଗଲାଣି। ଆଉ ଷ୍ଟେଟ୍ ଲେଭେଲ୍ ଯେଉଁ ରିସୋର୍ସ ପର୍ସନ୍ ଅନମୋଲ ସାର୍ କହିଲେ, ସେଇଟାକୁ ମୋତେ ଆଜିକି 17 ବର୍ଷ ହେଲାଣି। ସୋ ବେସିକାଲି ଜୀବନରେ କେବେ ଗୋଟେ ଭାବିଥିଲି କୌଣସି କାରଣରୁ ଯେ ମୁଁ ଲୋକସେବା କରିବି, ଟିକେ ଫେମସ୍ ହେବି, ସେଥିପାଇଁ ସାୟଦ ଡାକ୍ତର। କେବଳ ଲୋକ ଡାକ୍ତର ଏଥିପାଇଁ ହୁଅନ୍ତିନି ଯେ ମୁଁ ପଇସା ଖାଲି ଇନକମ୍ କରିବି। ବେସିକ୍ ଜିନିଷ ଥାଏ, ଟିକେ ସେବା କରିବାର ନିଶା ଥିବ, ଟିକେ ବଡ଼ ହେବାର ନିଶା ଥିବ। ସେଇଥିପାଇଁ ସବୁ ବାପା ମା' ମାନେ ବି ଭାବନ୍ତି ମୋ ପୁଅ ଡାକ୍ତର ହଉ, ମୋ ଝିଅ ଡାକ୍ତର ହଉ ବା ଇଞ୍ଜିନିୟର ହଉ। ଟିକେ ତା ମାନେ ସମାଜରେ ଗୋଟେ ପ୍ରତିଷ୍ଠା ପାଇଁ ଏ ପ୍ରଫେସନଟା ଦରକାର। ତ ମୁଁ ବି ସେଇଆ ଭାବିକି ପାଠପଢ଼ା ଆରମ୍ଭ କରିଥିଲି। ଆଉ ତାପରେ ଯେଉଁ ଜିନିଷ ପାଇଁ ପାଠପଢ଼ା ଆରମ୍ଭ କରିଥିଲି, ଡାକ୍ତର ବି ହେଇଗଲି, ସବୁ ହେଇଗଲି। କିନ୍ତୁ କିଛି ଦିନ ପରେ ସେସବୁ କଲା ପରେ କ'ଣ ହେଲା ନା, ମୋ ଲାଇଫ ଷ୍ଟାଇଲଟା ମୋର ବିଗିଡ଼ିଗଲା। ବିଗିଡ଼ିଗଲା ମାନେ ମୁଁ ଭାବିଲି ଯେ ମୁଁ ଡାକ୍ତର ହେଇଗଲି, ମୋର ପ୍ରତିଷ୍ଠା ହେଇଗଲା, ପଇସା ହେଇଗଲା, ସବୁ ଜିନିଷ ପାଇଲି, ମୁଁ ଆଉ ନିଜର ଦେଖଭାଲ କରିପାରିଲି ନାହିଁ। ଆଉ ମୋ ଫିଗର ଆପଣ ଦେଖିପାରିବେ, ପେଟଟା ଏମିତି ଡମ୍ବ ଭଳିଆ ବାହାରି ପଡ଼ିଛି, ପେଣ୍ଡୁ ଭଳିଆ। ଯାହା ଯେଉଁଠି ମିଳିଲା ଖାଇଲି, ନା ଠିକ୍ ଟାଇମ୍ରେ ଶୋଇଲି, ନା ଠିକ୍ ପାଣି ପିଇଲି, ନା ଏକ୍ସରସାଇଜ୍ କଲି, କିଛି କଲି। ଯିଏ ମୋ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗୁଥିଲା, ବଟ୍ ମୋତେ ଲାଗୁଥିଲା it's a part of life, ଏମିତି ହୁଏ। ଆଉ ଅନ୍ୟମାନଙ୍କୁ ଜ୍ଞାନ ଦଉ ଦଉ ନିଜେ କେବେ ଅଜ୍ଞାନୀ ହେଇଗଲି ମୁଁ ଜାଣିପାରିଲି ନାହିଁ। ଆଉ ମୁଁ ମୋ ଦେହରେ ହଜାର ପ୍ରକାର ରୋଗ ଆରମ୍ଭ ହେଇଗଲା, ଯେମିତି ଗ୍ୟାଷ୍ଟ୍ରାଇଟିସ୍ ଆରମ୍ଭ ହେଇଗଲା, ବ୍ଲଡ଼ ପ୍ରେସର ବଢ଼ିବା ଆରମ୍ଭ ହେଇଗଲା, ମାଇଗ୍ରେନ୍ ଆରମ୍ଭ ହେଇଗଲା। 24 ଘଣ୍ଟାରୁ ମାନେ ମିନିମମ୍ 3-4 ଘଣ୍ଟା ତ ମୋର ମୁଣ୍ଡ ଦରଜ ହେଉଥିଲା। ଆଉ ପ୍ରତ୍ୟେକ 2-3 ଦିନରେ ନିଶ୍ଚିତ ଭାବେ ଥରେ ବାନ୍ତି କଲା ପରେ ୟା ଇଞ୍ଜେକ୍ସନ୍ ନେଲା ପରେ ହିଁ ମୋତେ ଭଲ ଲାଗୁଥିଲା, ମୁଣ୍ଡ ଦରଜ କମୁଥିଲା। ସରପ୍ରାଇଜିଂଲି ଦିନେ ହସ୍ପିଟାଲରେ ବସିଥିଲା ସମୟରେ ମୁଣ୍ଡ ଦରଜ ହେଉଥାଏ, ତ ମୋର ଜଣେ ସବର୍ଡ଼ିନେଟ୍ ଷ୍ଟାଫ୍ କହିଲେ, "ସାର୍, ମୁଣ୍ଡ ଦରଜ କାହିଁକି?" ମୁଁ କହିଲି, "ନାଇଁ, ବିନ୍ଧୁଛି।" "ନା, ରୁହନ୍ତୁ, ମୁଁ କିଛି ଦେଉଛି ଆପଣଙ୍କୁ।" ଆଉ ସେ ଏମାଜିଂଲି ଦିସ୍ ଆଫ୍ରେଶ ଆଣିକି ଦେଲେ। ମୁଁ ତାକୁ ପିଇକି ପେସେଣ୍ଟ ଦେଖିବାରେ ଲାଗିଗଲି। ମୋତେ ମନେ ରହିଲାନି ଆଉ କେତେବେଳେ 11ଟା ବେଳେ ଯେତେବେଳେ OPD ଧୀରେ ଧୀରେ ଖାଲି ହେବାକୁ ଲାଗିଲା, ମୋତେ ଲାଗିଲା ଯେ ମୋ ମୁଣ୍ଡ ଦରଜ ତ ନାହିଁ। ତ ଏଗେନ୍ ମୁଁ ସେ ଆମର ସବର୍ଡ଼ିନେଟ୍ ଷ୍ଟାଫ୍କୁ ଡକେଇଲି। ମୁଁ କହିଲି, "ମ୍ୟାଡ଼ାମ୍, ଏଇଟା କ'ଣ ଦେଲେ?" ସେ ସବର୍ଡ଼ିନେଟ୍ ଷ୍ଟାଫ୍ ହେଉଛନ୍ତି ମ୍ୟାଡ଼ାମ୍, ଜଣେ ଷ୍ଟାଫ୍ ନର୍ସ। ତ ମୁଁ ପଚାରିଲି, "ମ୍ୟାଡ଼ାମ୍, ଏଇଟା କ'ଣ ଦେଲେ? ଧଡ଼କିନା ମୋତେ ବଢ଼ିଆ ଲାଗିଲା।" "ନା ସାର୍, ଏଇଟା ଆଫ୍ରେସ୍।" ମୁଁ କହିଲି, "ଏଇଟା କ'ଣ? ମୋତେ ଦିଅ, ଗୋଟେ ପ୍ୟାକେଟ୍ ଦିଅ।" ମୁଁ ଜାଣିନଥିଲି ଏଇଟା ପାଉଡ଼ରଟା। କହିଲେ, "ଗୋଟେ ପ୍ୟାକେଟ୍ ଦିଅ, ମୁଁ ବି ଖାଇବି।" କହିଲେ, "ସାର୍, ଏଇଟା ପ୍ୟାକେଟ୍, ଏଇ ଯେଉଁ ଟାବଲେଟ୍ ନୁହଁ, ଏଇଟା ଆଫ୍ରେସ୍ ପାଉଡ଼ରଟା। ଆପଣ ଉଷୁମ ପାଣିରେ ପକେଇକି ପିଇଲେ ଆପଣଙ୍କୁ ଫ୍ରେଶ୍ ଲାଗିବ।" ମୁଁ କହିଲି, "ଦୁଇ ଚାରିଟା ଡବା ତାହେଲେ ଦେଇଦିଅ।" "ନା ସାର୍, ସେ ଡବାରେ ଭଲ ହେବନି। ଆପଣ କ'ଣ କରିବେ, ଆପଣଙ୍କର ଲାଇଫଷ୍ଟାଇଲକୁ ବଦଳିବେ। ଆପଣ ଯେଉଁ 24 ଘଣ୍ଟା ବ୍ୟସ୍ତ ରହୁଛନ୍ତି, ଆପଣ ଅନ୍ୟମାନଙ୍କର ସେବା କରୁଛନ୍ତି, ବଟ୍ ଆପଣ ବି ଜଣେ ମଣିଷ, ଆପଣଙ୍କର ଦେହଟା ବି ଗୋଟେ ମେସିନ୍। ତ ଆପଣ ନିଜର ଯତ୍ନ ନ ନେଲେ କେତେ ଦିନ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କୁ ସେବା କରିପାରିବେ? ନିଜେ ତ 24 ଘଣ୍ଟା ବେମାରରେ ପଡ଼ିବେ।" ତ ସେଇଦିନ ସେ ମୋର, ମୁଁ ଡାକ୍ତର ହେବା ସତ୍ତ୍ୱେ ସେ ମୋର କୋଚ୍ ହେଇଯାଇଥିଲେ। ଯେମିତି ଆପଣମାନେ ଏଇଠି କୋଚ୍ ଅଛନ୍ତି, ସେ ମୋର କୋଚ୍ ହେଇଯାଇଥିଲେ ଆଉ ମୋ ଜୀବନର ଧାରାକୁ ବଦଳାଇ ଦେଇଥିଲେ। ଆଉ ମୋ ଦେହରେ ବଢ଼ୁଥିବା ଚର୍ବି ଆଉ ଏ ମୋଟାପା, ଓବେସିଟି, ଯେଉଁଟାକୁ ମୁଁ ଭାବୁଥିଲି ଯେ ଏଇଟା ଗୋଟେ ମୋ ଜୀବନର ଅଙ୍ଗ, ବଟ୍ ମୁଁ ଜାଣିଲି ଯେ ମୁଁ ବହୁତ ବଡ଼ ରୋଗରେ ଫସିଯାଇଛି, ଯେଉଁଥିପାଇଁ ମୋର ଆସନ୍ତା ଜୀବନ ବହୁତ କଷ୍ଟମୟ ହେବାର ଅଛି। ତ ସେ ଜିନିଷକୁ ସେ ବୁଝେଇଥିଲେ ଆଉ ମୋ ନିଜର ଓଜନ କମେଇବା ପ୍ରୋସେସ୍ ଚାଲୁ କରିଥିଲି। ମୋତେ ଦେଖିକି ମ୍ୟାଡ଼ାମଙ୍କର ଓଜନ ବି ବହୁତ ଅଧିକା ଥିଲା। ମୁଁ ଯେହେତୁ ଡାକ୍ତର ହେଇକି ଜାଣିପାରୁନଥିଲି ଯେ ମୁଁ ରୋଗରେ ଅଛି, ମ୍ୟାଡ଼ାମ କେମିତି ଜାଣିବ? ତ ସେ ବି ସେଇଭଳିଆ ଓଜନରେ ଚାଲିଲା ବୁଲିଲା ବେଳକୁ ଆଣ୍ଠୁ ଗଣ୍ଠି, ଅଣ୍ଟା ଦରଜ ସବୁବେଳେ ହେଉଥିଲା, ଚୁଟି ଝଡ଼ୁଥିଲା। ତ ସେ ସେଠୁ ଆମ କୋଚ୍ ଆମକୁ କହିଲେ ଯେ ମ୍ୟାଡ଼ାମଙ୍କର ବି ଓଜନ କମାନ୍ତୁ। ତ ଆମେ ଦୁଇ ଜଣ ସେମ୍ ସିଷ୍ଟମରେ ଆସିଗଲୁ। ଆଉ ସିଷ୍ଟମରେ ଆସିଲା ପରେ ଏମାଜିଂଲି ମୁଁ ପାଖାପାଖି 13 କିଲୋ ଖଣ୍ଡେ କମେଇଲିଣି, ମ୍ୟାଡ଼ାମ ପାଖାପାଖି 14-15 କିଲୋ କମେଇଲେଣି। ଆମେ ଏବେ କମ୍ପ୍ଲିଟ୍ ଫିଟ୍ ହେଇନାହୁଁ, ଯେହେତୁ କମ୍ପ୍ଲିଟ୍ କୋଚ୍ଙ୍କର ଜିନିଷ ଆମେ ମାନିପାରିନୁ, ତ ହେଇପାରିନି, ବଟ୍ ଆମେ ସେଇ ରାସ୍ତାରେ ଅଛୁ ଯେ ନିଶ୍ଚିତ ଭାବେ ଗୋଟେ ଦିନ ଆମେ ବହୁତ ଜଲ୍ଦି ନିଜର ଆଇଡ଼ିଆଲ୍ ୱେଟ୍ରେ ଆସିବୁ, ନିଜକୁ ସୁସ୍ଥ କରିବୁ। ପ୍ରୋସେସ୍ରେ ଚାଲୁଅଛି। ଆପଣମାନେ ନିଶ୍ଚିତ ଭାବେ ନିଜ କୋଚ୍ଙ୍କ କଥା ମାନିବେ ଆଉ ସେ ଯାହା ଯାହା କହୁଛନ୍ତି ଯଦି ଫଲୋ କରିବେ, ତାହେଲେ ଆପଣ ଆଜିକା ଯେଉଁ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଅଛି, ଡାକ୍ତରମାନେ ଆମେମାନେ କହୁଛୁ ଯେ 70% ଡିଜିଜ୍ ଗୁଡ଼ିକ ହେଉଛି ଡାଏଟ୍ ରିଲେଟେଡ଼୍ ନା ଲାଇଫଷ୍ଟାଇଲ୍ ରିଲେଟେଡ଼୍। ତ ଆମେ ଯଦି 70% ନିଜକୁ ଠିକ୍ କରିଦେବା, ତାହେଲେ ଆମେ ନିଶ୍ଚିତ ଭାବେ ରୋଗମୁକ୍ତ ହେଇପାରିବା। ଆଜିକାଲି ଆଉ ଟାଇଫଏଡ଼୍, ମ୍ୟାଲେରିଆ, ଝାଡ଼ା ବାନ୍ତିରେ ଲୋକ ମରୁନାହାନ୍ତି। ଲୋକ ମରୁଛନ୍ତି ଡାଇବେଟିସ୍ରେ, ଲୋକ ମରୁଛନ୍ତି ଷ୍ଟ୍ରୋକ୍ରେ, ଲୋକ ମରୁଛନ୍ତି ପାରାଲିସିସ୍ରେ, ଲୋକ ମରୁଛନ୍ତି କ୍ୟାନ୍ସରରେ। ଏଗୁଡ଼ିକର କାରଣ ହେଉଛି ଆମର ଡିଫେକ୍ଟିଭ୍ ନ୍ୟୁଟ୍ରିସନ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ ଆମେ ଯଦି ଲାଇଫଷ୍ଟାଇଲ୍କୁ ପ୍ରପର୍ ଫଲୋ କରିବା ଆଉ ପ୍ରପର୍ ନ୍ୟୁଟ୍ରିସନ୍ ନେବା, ତାହେଲେ ଆମେ ଏ ରୋଗ ଗୁଡ଼ିକରୁ ବଞ୍ଚିପାରିବା। ଆକ୍ସିଡେଣ୍ଟରୁ କେହି ବଞ୍ଚିପାରିବେନି। ଆକ୍ସିଡେଣ୍ଟ କେବେ ଆସିବ, କେତେବେଳେ ଆସିବ, ଆପଣଙ୍କର କ'ଣ ଡ୍ୟାମେଜ୍ କରିବ, ଆମେ ଜାଣିନାହୁଁ। ତେଣୁକରି ଆକ୍ସିଡେଣ୍ଟକୁ ଛାଡ଼ିଦେବେ ବା କୌଣସି ପ୍ରକାର ବ୍ୟାକ୍ଟେରିଆଲ ପାରାସାଇଟ୍ ପାଇଁ ଏତେ ହାଇ ହାଇ ଔଷଧ ବାହାରିଲାଣି ଯେ ଆପଣ ସେଥିରେ ଆଉ ମରିବାର ଜଲ୍ଦି ସମ୍ଭାବନା ନାହିଁ। ତ ଆମେ କେବଳ ଆମର ଲାଇଫଷ୍ଟାଇଲକୁ ଆଉ ଖାଦ୍ୟପେୟକୁ ଯଦି ଜଗିଦେବା, ତାହେଲେ ଆମକୁ ରୋଗ ବହୁତ କମ୍ ହେବ। ଏଇ ରାସ୍ତାରେ ଆମକୁ ଯିବା ପାଇଁ ଯିଏ ପ୍ରେରଣା ଦେଇଥିଲେ ମାର୍କ ହ୍ୟୁଜ୍ ସାର୍, ଯେ ଆମର ଯାହା ସକ୍ସେସ୍ ଅଛି ବର୍ତ୍ତମାନ, ମୋର ସକ୍ସେସ୍ ଯେ ମୁଁ କେମିତି ସ୍ୱାସ୍ଥ୍ୟବାନ ହେବି, ନିଜେ ସୁସ୍ଥ ରହିବି, ଅନ୍ୟକୁ ସୁସ୍ଥ ରଖିବି। ତ ସେଥିପାଇଁ ଯେଉଁ ହାର୍ଡ଼ୱାର୍କ ମୁଁ ଏଇ ଆପଣମାନେ ବି କରୁଥିବେ, ମୁଁ ବି କରୁଛି, ଏଇଭଳିଆ ସେସନ୍ ଟୁ ସେସନ୍ ଯେତେ ଜଣଙ୍କୁ ମୁଁ ପାରୁଛି, ଯେତେ ଜଣଙ୍କୁ ଆପଣମାନେ ପାରିବେ, ସମସ୍ତଙ୍କୁ ଆମେ ଏଇ ମେସେଜ ଦେବା ଯେ ଆମର ଲାଇଫଷ୍ଟାଇଲ୍ ଆମେ ଠିକ୍ କରିବା ଆମର ଖାଦ୍ୟପେୟକୁ ଆମେ ଠିକ୍ କରିବା, ପ୍ରପର୍ ଆମାଉଣ୍ଟର ପାଣି ପିଇବା, ପ୍ରପର୍ ଆମାଉଣ୍ଟର ଶୋଇବା। ଆମେ ସୁସ୍ଥ ରହିଲେ ଆମ ପରିବାର ସୁସ୍ଥ, ଆମ ପରିବାର ସୁସ୍ଥ ରହିଲେ ଆମ ଗାଁ ସୁସ୍ଥ, ଆମ ଗାଁ ସୁସ୍ଥ ରହିଲେ ଆମ ରାଜ୍ୟ ସୁସ୍ଥ, ଆମ ଦେଶ ସୁସ୍ଥ। ଆମେ ସମସ୍ତେ ଯଦି ସୁସ୍ଥ ବାତାବରଣରେ ରହିବାକୁ ଚାହିଁବା, ତାହେଲେ ଆମେ ନିଜକୁ ପ୍ରଥମେ ସୁସ୍ଥ ହେବାକୁ ପଡ଼ିବ। ଆଉ ସେଥିପାଇଁ ଆମ ନିଜ ସୁସ୍ଥତା ପାଇଁ ଆମେ ନିଜେ ଚେଷ୍ଟା କରିବା କଥା। କିନ୍ତୁ ଏଇ ମହାମାନବ ଜଣକ ଆଜିକୁ 46 ବର୍ଷ ପୂର୍ବେ ନିଜେ ଠିଆ ହେଇକି କହିଲେ ଯେ ଆପଣମାନେ ନିଜେ ସୁସ୍ଥ ହେବା ପାଇଁ ଏଇ ଜିନିଷକୁ ଫଲୋ କରିବାକୁ ପଡ଼ିବ। ସୋ ସେଥିପାଇଁ thank you ତାଙ୍କୁ। ଆଣ୍ଡ ଆଜିର ଟପିକ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ରେଡ଼ି? କିଏ କିଏ ଜାଣିବାକୁ ଚାହାନ୍ତି ଇମ୍ୟୁନିଟି ବିଷୟରେ? ସମସ୍ତେ immunity, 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 immunity. ଆଜି ଆପଣଙ୍କୁ ଜବରଦସ୍ତ ଇନଫର୍ମେସନ୍ ମିଳିବ। ଏଇ ଗୋଟିଏ ହିଁ ଜିନିଷ ଉପରେ ଆପଣଙ୍କର ସ୍ୱାସ୍ଥ୍ୟ ନିର୍ଭର କରେ, ଇମ୍ୟୁନିଟି ଉପରେ। ଆମେ ପ୍ରତ୍ୟେକ ସେକେଣ୍ଡରେ, ଏବେ ମୁଁ ଯେଉଁ କହୁଛି, ପାଟି କରିଛି, ଯେଉଁମାନେ ନିଶ୍ୱାସ ନେଉଛନ୍ତି, ନେଉଛନ୍ତି ନା? ସମସ୍ତେ ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି। କୋଟି କୋଟି ଭାଇରସ୍, ବ୍ୟାକ୍ଟେରିଆ ଆମ ନାକ ବାଟେ, ଆଖି ବାଟେ, କାନ ବାଟେ, ପାଟି ବାଟେ ପଶୁଛନ୍ତି। ପଶୁଛନ୍ତି ନା ନାହିଁ? ୟେସ୍ ଅର୍ ନୋ? ତାହେଲେ ତ ଆମେ, ମୋ ଆବାଜ ଅଡିବଲ୍ ହେଉଛି? ୟେସ୍, ହାତ ହଲେଇ ପାରିବେ। ଅଡିବଲ୍ ଅଛି? Okay, thank you, thank you sir. So ଆମ ବଡି ନା ହର ସେକେଣ୍ଡରେ ଲକ୍ଷ ଲକ୍ଷ ଭାଇରସ୍, ବ୍ୟାକ୍ଟେରିଆ ଆମ ବଡି ଭିତରକୁ ଯାଉଛି। ଆଉ ଆମ ବଡି ଯଦି ଆମର ଇମ୍ୟୁନିଟି ନଥିବ, ତାହେଲେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ଇନଫେକ୍ଟ ହେଇଯିବ। ଆମେ ହୁଏତ ଗୋଟେ 2 ଦିନ ୟା 5 ଦିନ ବି ବଞ୍ଚିପାରିବା ନାହିଁ, ଯଦି ଆମର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯିବ। ସୋ ଆମର ଇମ୍ୟୁନିଟିଟା ତାହେଲେ କ'ଣ ହେଲା? ଏଇଟା ଗୋଟେ police, body defence mechanism against infection. ଆମର ଏନି କାଇଣ୍ଡ ଅଫ୍ ଇନଫେକ୍ସନ୍, ସେ ଇନଫେକ୍ସନ୍ ବ୍ୟାକ୍ଟେରିଆ ଯୋଗୁଁ ହଉ, ପାରାସାଇଟ୍ ଯୋଗୁଁ ହଉ, ଭାଇରସ୍ ଯୋଗୁଁ ହଉ, ଅନ୍ୟ କୌଣସି ଜିନିଷ ପାଇଁ ବି ହଉ, ଯଦି ଆମ ବଡ଼ିକୁ ମାନେ ବଡ଼ି ଭାଇରସରେ କି ବ୍ୟାକ୍ଟେରିଆରେ ଏଫେକ୍ଟ ହେଲା, ତାକୁ ଯିଏ ଅଟକେଇବ, ଡିଫେନ୍ସ ଫୋର୍ସ, ସେ ଡିଫେନ୍ସ ଫୋର୍ସର ନାଁ ହେଲା ଇମ୍ୟୁନିଟି ବା ଓଡ଼ିଆରେ ରୋଗ ପ୍ରତିରୋଧକ ଶକ୍ତି। ଠିକ୍ ଅଛି। ଏଇ ଯଦି ଏଇଟା ଆମର ମେଣ୍ଟେନ୍ ହେଇକି ରହିବ, ତାହେଲେ ଆମର ଓଭରଅଲ୍ ହେଲ୍ଥ, ଆମର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଓଭରଅଲ୍ ହେଲ୍ଥ ମେଣ୍ଟେନ୍ ହେଇକି ରହିବ। ଯେଉଁ ଜାଗାରେ ଇମ୍ୟୁନିଟି ଡାଉନ୍ ହେଲା, ସେ ଜାଗାରେ ଭାଇରସ୍, ବ୍ୟାକ୍ଟେରିଆ କିଛି ନା କିଛି ଡ୍ୟାମେଜ୍ କରିବେ। କମ୍ ହେଇପାରେ, ବେଶୀ ହେଇପାରେ, ଆପଣଙ୍କର ଇମ୍ୟୁନିଟି ଉପରେ ଡିପେଣ୍ଡ କରେ ଯେ ସେ କେମିତିଆ ରହିବ। ଆଉ ଏଇ ଯେଉଁ ଇମ୍ୟୁନିଟି ସିଷ୍ଟମ୍, ଏଇଟା ଦୁଇଟା ଜିନିଷରେ ତିଆରି। ଗୋଟେ ହେଲା ଇମ୍ୟୁନି ସେଲ୍ ସିଷ୍ଟମ୍, ଆଉ ଗୋଟେ ପ୍ରୋଟିନ୍। ମାନେ ଯେମିତିଆ ଘର ତିଆରି କରିବାରେ ଇଟା ଦରକାର, ପ୍ରତ୍ୟେକ ଇଟା ଗୋଟେ ପରେ ଗୋଟେ ଯୋଡ଼ି ହେଇକି ଘର ତିଆରି ହୁଏ, ସେମିତିଆ ଇମ୍ୟୁନି ସିଷ୍ଟମ୍ ଦୁଇଟା ଜିନିଷରେ ତିଆରି ହୁଏ, ଗୋଟେ ଇମ୍ୟୁନି ସେଲ୍ରେ ଆଉ ଗୋଟେ ପ୍ରୋଟିନ୍ରେ। ଏ ଦୁଇଟା ଜିନିଷରେ ତିଆରି ହୁଏ ଆମର ଇମ୍ୟୁନିଟି। ଏଇ ଇମ୍ୟୁନିଟି ସିଷ୍ଟମର ଅବଜେକ୍ଟିଭ କ'ଣ? ଏ କ'ଣ କାମ ପାଇଁ ଅଛି ଆମ ବଡ଼ିରେ? ପ୍ରଥମ ହେଲା ଯେ ପ୍ରିଭେଣ୍ଟ ଏଣ୍ଟ୍ରି ଅଫ୍ ପାଥୋଜେନ୍, ମାନେ କୌଣସି ପ୍ରକାର ଭାଇରସ୍, ବ୍ୟାକ୍ଟେରିଆକୁ ଇଏ ଯଥା ସମ୍ଭବ ନା ଏଣ୍ଟ୍ରିକୁ ରୋକିବ। ଯଦି ଏଣ୍ଟ୍ରି ହେଇଗଲା, ତାହେଲେ ସେ ଯାହା ଡ୍ୟାମେଜ୍ କରିବ, ଯାହା ଡେଷ୍ଟ୍ରୟ କରିବ, ତାକୁ ଅଟକେଇବ। ଆଉ ଯେଉଁଗୁଡ଼ିକ ଡ୍ୟାମେଜ୍ କରି ବି ପାରିବେନି କିନ୍ତୁ ରହିବାକୁ ଚେଷ୍ଟା କରିବେ, ସେଇଭଳିଆ ଆବନର୍ମାଲ ସେଲ୍କୁ ସେ ବାହାର କରିଦେବ। ଆଉ ଗୋଟେ ମେନ୍ ଜିନିଷ ଅଛି ଯେଉଁଟାକୁ କେହି ଧ୍ୟାନ ଦିଅନ୍ତେ ନାହିଁ, ଇମ୍ୟୁନି ମେମୋରି ତିଆରି କରିବ। ମେମୋରି ମାନେ ଥରେ ଯଦି ମୋ ଦେହରେ ବସନ୍ତ ରୋଗ ପଶିଲା ବା ପାଣି ବସନ୍ତ, ଚିକେନ୍ ପକ୍ସ, ମିଜିଲ୍ସ ୟା ଟାଇଫଏଡ଼୍, ମ୍ୟାଲେରିଆ କିଛି ବି ପଶିଲା, ଆମର ଇମ୍ୟୁନି ସିଷ୍ଟମ୍ ମେମୋରି କାର୍ଡ଼ରେ ରଖିଦେବ ସେଇଠି ଯେ ଏଇଭଳିଆ ରୋଗ ଆସିଲେ ମୋତେ ଏଇଭଳିଆ କାମ କରିବାର ଅଛି। ଯେମିତି ଆପଣ କେତେବେଳେ କେତେବେଳେ ଏବେ ଯେମିତି ମୋର ମୁଣ୍ଡ ଦରଜ ହେଲେ ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କ'ଣ କହୁଛି? ଗୋଟେ ଆଫ୍ରେଶଟେ ବନାଅ, ପିଅ। କାହିଁକି କହୁଛି? କାହିଁକି ନା ମୋ ମୁଣ୍ଡରେ ଫିଡ୍ ହେଇଗଲା ମେମୋରିରେ ଯେ ଏଇଭଳିଆ ଫିଲିଙ୍ଗସ୍ ହେଲେ ଟିକେ ଆଫ୍ରେଶ୍ ପିଇଦେଲେ ନା ମନଟା ଭଲ ହେଇଯିବ। ଆମ ଦେହରେ ଯେଉଁ ଇମ୍ୟୁନି ସେଲ୍ ସିଷ୍ଟମ୍ ଅଛି, ସେ ସେଲ୍ ସିଷ୍ଟମ୍ କ'ଣ କରେ? ପ୍ରତ୍ୟେକ ଜୀବାଣୁ ଯେଉଁ ବି ପଶେ, କୋଟି କୋଟି ପ୍ରକାରର ଭାଇରସ୍, ବ୍ୟାକ୍ଟେରିଆ ଅଛନ୍ତି, ଯେତେବେଳେ ପଶେ ବଡି ତାକୁ ଫାଇଟ୍ କରେ। ଫାଇଟ୍ କଲା ପରେ ଗୋଟେ ମେମୋରି କ୍ରିଏଟ୍ କରିକି ରଖିଦିଏ, ଏଇଭଳିଆ ଆସିଲେ ଏଇଭଳିଆ। ଏବେ କ'ଣ ଆପଣ ଭାବୁଛନ୍ତି କରୋନା ନାହିଁ, କରୋନା ଓଭର? କରୋନା ଏବେ ବି ଅଛି, ବଟ୍ ଆମ ବଡି ସେତେବେଳେ ଯେଉଁ ସମସ୍ତଙ୍କୁ ଏଫେକ୍ଟ କଲା, ସେ ଏଫେକ୍ଟ କଲା ପରେ ଆମ ବଡ଼ିରେ ମେମୋରି କ୍ରିଏଟ୍ ହେଇଗଲା ଯେ ଏଇଭଳିଆ କରୋନା ଆସିଲେ ଏଇଭଳିଆ ତାକୁ ରେସ୍ପନ୍ସ ଦେବାର ଅଛି। ତ ଆଜି ବି ଆମକୁ ଥଣ୍ଡା, ଜ୍ୱର, କରୋନାର ଜୀବାଣୁ ଅଛି, ଆମେ ଯଦି ଟେଷ୍ଟ କରିବା ପାଇବା। କିନ୍ତୁ ଆମର ଇମ୍ୟୁନି ସିଷ୍ଟମ୍ ତାକୁ ମେମୋରିରେ ରଖିଦେଲା ଯେ ଇଏ ଆସିଲେ ଏଇଭଳିଆ ଲୋକଟାକୁ ଏଇଭଳିଆ ଟ୍ରିଟମେଣ୍ଟ ଦେବାର ଅଛି, ତାକୁ ପିଟିକି ବାହାର କରିବାର ଅଛି। ତେଣୁକରି ଆମେ ଆଜି ଥଣ୍ଡା ଜ୍ୱର ହେଲେ ଆମକୁ ଲାଗୁନି ଯେ କରୋନା ହେଇଛି, ବଟ୍ ଆଜି ବି କରୋନା ଅଛି। ବୁଝିପାରିଲେ? ୟେସ୍। ସୋ ଦୁଇ ପ୍ରକାର ଇମ୍ୟୁନିଟି ଅଛି। ଆପଣମାନେ ଜାଣିଥିଲେ ଇମ୍ୟୁନିଟି ବହୁତ କୁହନ୍ତି, ଆପଣମାନେ ସାୟଦ ଜାଣିନଥିବେ। ଇମ୍ୟୁନିଟି ଦୁଇ ପ୍ରକାର, ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି, ଗୋଟେ ଆଡାପ୍ଟିଭ୍ ଇମ୍ୟୁନିଟି। ନ୍ୟାଚୁରାଲ ଇମ୍ୟୁନିଟି ମାନେ ଜନ୍ମରୁ ଆମ ସହିତ ଯେଉଁଟା ଅଛି, ହେ ନା? ଇଏ ନ୍ୟାଚୁରାଲ କିଲର, ଏମାନେ ନନ୍ଷ୍ଟପ୍ କାମ କରନ୍ତି। ଯେମିତି ବର୍ଡ଼ରରେ ଆପଣ ଦେଖିବେ, ବର୍ଡ଼ରରେ କେବେ ଛୁଟି ଥାଏ ତାଙ୍କର? ଗୋଟେ ଘଣ୍ଟା ଛୁଟି ଥାଏ, ଲଞ୍ଚ ଆୱାର ଥାଏ? ଏ ଲଞ୍ଚ ଆୱାରରେ ଦାଏଁ ଦାଏଁ ଦେଇଦେବେ, ସଫା ହେଇଯିବେ। ସିଏ ଝାଡ଼ା ଗଲେ ବି ଧରିଥିବେ ବନ୍ଧୁକଟା ଅନ୍ କରିକି। ସୋ ଯେଉଁ ଇନେଟ୍ ଇମ୍ୟୁନିଟି ବା ନ୍ୟାଚୁରାଲ ଇମ୍ୟୁନିଟି, ଏଇଟା ନନ୍ଷ୍ଟପ୍ କାମ କରନ୍ତି। ବୁଝିପାରିଲେ? ଇଏ 24 ଘଣ୍ଟା ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ଅହରହ ଷ୍ଟେନଗନ୍ ଧରିକି ଅଛନ୍ତି। ଇଏ ଯିଏ ଆସିଲା, ଏବେ ମୁଁ କଥା ହେଉଛି, ଯେଉଁ ଭାଇରସ୍ ବ୍ୟାକ୍ଟେରିଆ ମୋ ଭିତରେ ପଶୁଛନ୍ତି, ସେମାନେ ପଶିଲା ମାନେ ତାକୁ ବାଛିକି ଘଟ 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 ମାରୁଥିବେ। ଯଦି ନ ମାରିବେ, ମୁଁ ଏ ସେସନ୍ କଲା ସରିଲା ପରେ ମୋତେ ଛିଙ୍କ ଆସିଯିବ, ଜ୍ୱର ହେଇଯିବ, କ'ଣ ହେଇଯିବ। ତ କଣ୍ଟିନ୍ୟୁଅସ୍ ସେମାନେ ନନ୍ଷ୍ଟପ୍ କାମ କରୁଛନ୍ତି। That is natural immunity. ଆଉ ଗୋଟେ ହେଲା ଏଡାପ୍ଟିଭ୍ ବା ଏକ୍ୱାର୍ଡ ଇମ୍ୟୁନିଟି, ମାନେ ଥରେ ମୋତେ ଆସିଲା, ମୁଁ ଡିଟେକ୍ଟ କଲି, ମୋ ଦ୍ୱାରା କିଛି ହେଲାନି, ମୁଁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପୋଲିସ ଡାକିଲି। ଯେମିତି ମନେ କରନ୍ତୁ ଅନୁଗୁଳରେ ଏମିତିଆ ପୋଲିସ 10ଟା ଅଛନ୍ତି, କିଛି ଆପଣ ହେଲେ ତାଙ୍କ ପାଖକୁ ଯିବେ। କିନ୍ତୁ ମନେ କରନ୍ତୁ ହିନ୍ଦୁ ମୁସଲମାନ କାଲି ରାମନବମୀରେ ଝଗଡ଼ା ହେବାର ସମ୍ଭାବନା ଅଛି ବା ଝଗଡ଼ା ଆରମ୍ଭ ହୋଇଗଲା, ତ ଆମେ କଟକରୁ ରିଜର୍ଭ ପୋଲିସ ମଗେଇବା ନା ନାହିଁ? ରିଜର୍ଭ ପୋଲିସ ମଗେଇବା। ତ ସ୍ପେସିଫିକ୍ କଣ୍ଡିସନରେ ଯେତେବେଳେ ବଡି କ୍ରସ୍ କରୁଥିବ ଯେ ଏଇଭଳିଆ ଜିନିଷକୁ ଏଇଭଳିଆ ରେସ୍ପନ୍ସ, ତ ଏକ୍ସଟ୍ରା ଯେଉଁ ଜିନିଷ ଦେଉ ଜଣକ ମାନେ ଏଡାପ୍ଟ କରୁ ଆମେ ଏଇ ଜିନିଷକୁ, ତ ତାକୁ କହନ୍ତି ଏଡାପ୍ଟିଭ୍ ଇମ୍ୟୁନିଟି। କୌଣସି ସ୍ପେସିଫିକ୍ ରୋଗ ପାଇଁ, ଯେମିତିଆ ଟାଇଫଏଡ଼୍ ପାଇଁ, ଯେମିତିଆ ମ୍ୟାଲେରିଆ ପାଇଁ, ଯେମିତିଆ ମିଜିଲ୍ସ ପାଇଁ, ଯେକୌଣସି ସ୍ପେସିଫିକ୍ ରୋଗ ପାଇଁ ଯେଉଁ ଇମ୍ୟୁନିଟି ସିଷ୍ଟମ୍ କାମ କରେ, ତାକୁ କହନ୍ତି ଏଡାପ୍ଟିଭ୍। ବୁଝିପାରିଲେ କି? ୟେସ୍। ସୋ ଇନେଟ୍ ଇମ୍ୟୁନିଟି ଯେଉଁଟା ମୁଁ କହୁଥିଲି, ନ୍ୟାଚୁରାଲ ଇମ୍ୟୁନିଟି ଆପଣ ଜନ୍ମରୁ ଆପଣଙ୍କ ସାଙ୍ଗରେ ଥାଏ। ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ, ପ୍ରଥମେ ବଡ଼ିରେ ଯେକୌଣସି ପ୍ରକାର ଭାଇରସ୍ ବ୍ୟାକ୍ଟେରିଆ ଗଲେ ଇଏ ନ୍ୟାଚୁରାଲ ଇମ୍ୟୁନିଟି ଆଗ ତାକୁ ମାଡ଼ କରିବ। ଇଏ ନନ୍ ସ୍ପେସିଫିକ୍, ଇମିଡ଼ିଏଟ୍, ଇଏ କାହାକୁ ପଚାରିବନି, ଇଏ ଗଲା ମାନେ ମାରିଲା ଏକଦମ ସୁଟ୍ ଆଟ୍ ସାଇଟ୍, ହେଲା। ବେଳେବେଳେ ରାପିଡ଼ ଆକ୍ସନ୍ ଫୋର୍ସ ଥାଏ, ଦେଖିଲା ମାନେ ମାର, ନହେଲେ ଏମାନେ ବଦମାସି କରିବେ, ମାର ସଫା କର। ସେଇଗୁଡ଼ିକ କେଉଁଠି ମିଳନ୍ତି? ଆମର ଚମଡ଼ାରେ ମିଳନ୍ତି। ଏ ସାରା ଚମଡ଼ାରେ ଆମର ଭରିକି ଅଛନ୍ତି ସେ ସେଲ୍। ଏ ଯେଉଁ ପାଟିର, ନାକର, ଆଖିର ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଇଠି। ଆଉ ଫାଗୋସାଇଟ୍ ମାନେ ତାକୁ, ଫାଗୋସାଇଟ୍ ମାନେ ଇଏ ହେଲା ନନଷ୍ଟପ୍ ଫାଷ୍ଟ ଲାଇନ୍। ଇଏ ଫାଗୋସାଇଟ୍ ଗୋଟେ ଏମିତିଆ ଜିନିଷ, ମୋ ପାଟି ଭିତରେ ମନେ କରନ୍ତୁ ଏବେ ଟାଇଫଏଡ଼ର ଜୀବାଣୁଟା ଗଲା, ସେ ଫାଗୋସାଇଟ୍ କ'ଣ କରିବ? ତାକୁ ମାରିଦେବ। ମାରିକି ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଦେବ ବିଟା ସେଲ୍କୁ, ଟି ସେଲ୍କୁ, ମାନେ ସ୍ପେସିଫିକ୍ ଆଣ୍ଟିବଡି ତିଆରି କରିବା ପାଇଁ ଯେ ବାବୁ ଏମିତି ଆସିଥିଲା, ମୁଁ ତ ଏବେ ମାରିଦେଲି, ତୁ କିନ୍ତୁ ରେଡ଼ି ହେଇଥା, ଯଦି ଆଉ ଆସିଲା ତୁ ବି ମାରିବୁ। ଖବର ଦେବ ବଡ଼ିକୁ, ହେଲା, ପୁରା ବଡି ଆଲର୍ଟ ହେଇଯିବ। ସୋ ଏଗୁଡ଼ିକ ଏଇ ଜାଗାରେ ମିଳନ୍ତି। ଏକ୍ୱାର୍ଡ ଇମ୍ୟୁନିଟି ଯେଉଁଟା ମୁଁ କହିଲି ଏଡାପ୍ଟିଭ୍, କୌଣସି ଜିନିଷ ଏକ୍ସପୋଜର ହେଲା ପରେ, କରୋନାର ଜୀବାଣୁ ଯେତେବେଳେ ଆମ ବଡି ଭିତରକୁ ପଶିଥିବ, ପ୍ରଥମେ କ'ଣ ହେଇଥିବ ନା ଆମର ନ୍ୟାଚୁରାଲ ଇମ୍ୟୁନିଟି ତାକୁ ମାରିଥିବ। ଯେତେବେଳେ ନ୍ୟାଚୁରାଲ ଇମ୍ୟୁନିଟି ମାରିପାରିଲା ନାହିଁ, ସେତେବେଳେ ସେ କ'ଣ କରିବ? ଆଉ ଗୋଟେ ଇମ୍ୟୁନିଟି ଡେଭଲପ୍ କରିବ କରୋନା ରୋଗ ପାଇଁ। ସୋ ସେଇଟାକୁ କହନ୍ତି ଏକ୍ୱାର୍ଡ ଇମ୍ୟୁନିଟି, ହାଇଲି ସ୍ପେସିଫିକ୍ ପ୍ରତ୍ୟେକ ଲୋକ ପାଇଁ। ଯେମିତି ଆପଣମାନେ ପ୍ରତ୍ୟେକ ନ୍ୟୁ ଗେଷ୍ଟଙ୍କ ପାଇଁ ଅଲଗା ଡାଏଟ୍ ପ୍ଲାନ୍ ରେଡ଼ି କରୁଛନ୍ତି, ଅଲଗା ଏକ୍ସରସାଇଜ ରେଡ଼ି କରୁଛନ୍ତି ନା ନାହିଁ? ସମସ୍ତଙ୍କ ପାଇଁ କ'ଣ ଗୋଟେ ଡାଏଟ୍ ପ୍ଲାନ୍? ନାହିଁ, ସମସ୍ତଙ୍କ ପାଇଁ ଅଲଗା। ସୋ ସେମିତିଆ ଆମର ଇମ୍ୟୁନିଟି ଅଲଗା ଅଲଗା ଜୀବାଣୁ ପାଇଁ ସେ ଅଲଗା ଅଲଗା ମେଥଡ଼ ଆପଣେଇବ। କାହାକୁ ଗୁଳିରେ ମାରିବି, କାହାକୁ ଛୁରୀରେ କାଟିବି, କାହାକୁ କ'ଣ କରିବି, ସେଇଭଳିଆ ଜିନିଷ ଏଇଟା। ଆଉ ମନେ ବି ରଖିଥିବ, ୟାକୁ ଏମିତି ମାରିଥିଲି, ଆସନ୍ତା ଥର ଆଇଲେ ବି ଏମିତି ମାରିବି। ସୋ ମେମୋରି ଡେଭଲପ୍ କରିବ ଆଉ ସେଟାକୁ ସେ ବଜାୟ ରଖିବ ନିଜ ବଡ଼ିରେ। ଆକ୍ଟିଭ ଇମ୍ୟୁନିଟି ଇଏ କ'ଣ ହେବ ନା, ଥରେ ଯେତେବେଳେ ଆପଣଙ୍କ ବଡ଼ିରେ ଜାଣିଯିବୁ ଯେ ଆମେ ଏଇଭଳିଆ, ବଡ଼ି ଜାଣିଯିବ ଯେ ଏଇଭଳିଆ ଜୀବାଣୁ ଆସିଲେ ଏଇଭଳିଆ କରିବାର ଅଛି, ତ ସେ କ'ଣ କରିବ? ଏବେ ମନେ କରନ୍ତୁ ଅନୁଗୁଳରେ ଜଣାପଡ଼ିଲା ଯେ ନାଇଁ, ଏବେ ଏ ଝଗଡ଼ାଟା ବର୍ଷେ ଧରିକି ଲାଗିବ, ଏ ହିନ୍ଦୁ ମୁସଲିମ ଝଗଡ଼ା ବର୍ଷେ ଧରିକି ଲାଗିବ। ତାହେଲେ ରିଜର୍ଭ ଫୋର୍ସ ପୁରା ବର୍ଷେ ପର୍ଯ୍ୟନ୍ତ ରହିବ ନା ନାହିଁ? ଯେପର୍ଯ୍ୟନ୍ତ ମିଳାମିଶା ନ ହେଇଛନ୍ତି ରହିବ ନା ନାହିଁ? ତ ବଡ଼ି କ'ଣ କରିବ? ଦେଖିଲା ଯେ ଏ ଜୀବାଣୁଟାକୁ ମୁଁ ବାହାର କରିପାରୁନାହିଁ, ତ ସିଏ କ'ଣ କରିବ? ପୋଲିସ ଧରିକି ଠିଆ କରିଥିବ ଆଣ୍ଟିବଡି। ଯେତିକି ତାଙ୍କର ଛୁଆ ପିଲା ବାହାରୁଥିବେ ମାରୁଥିବ, ଛୁଆ ପିଲା ବାହାରୁଥିବେ ମାରୁଥିବ। ଜୀବାଣୁଟା ବି ବଂଶବୃଦ୍ଧି କରେ ନା ନାହିଁ ଆମ ଦେହ ଭିତରେ? ତ ତା ବାପାକୁ ମାରିଦେଲୁ, ମା ଛୁଆ ଜନ୍ମ କରି ପକେଇଥିବ, ପୁଣି ମାଆକୁ ମାରିବୁ, ପୁଣି ଛୁଆକୁ ମାରିବୁ। ତ କଣ୍ଟିନ୍ୟୁଅସ୍ ଆମକୁ ପୋଲିସ ଦରକାର। ତ ସେ ଜାଗାରେ ସେଇ ଜିନିଷକୁ ଆମେ କହୁ ଆକ୍ଟିଭ ଇମ୍ୟୁନିଟି। ବଡି କ'ଣ କରିବ? କଣ୍ଟିନ୍ୟୁଅସ୍ ଆଣ୍ଟିବଡି ପ୍ରଡକ୍ସନ୍ କରିବ, ଲମ୍ବା ସମୟ ପାଇଁ କରିବ। ଆଉ କେମିତି ଏଇଟା ଆମେ ସମ୍ଭବ ହେଇପାରିବ? ଭ୍ୟାକ୍ସିନେସନ୍ ଦ୍ୱାରା ହେଇପାରିବ। ଯଦି ଆମର ନ୍ୟାଚୁରାଲ ବଡ଼ିର ଇମ୍ୟୁନିଟି କାମ କରୁନି, ଆମେ ଭ୍ୟାକ୍ସିନେସନରେ କରିପାରିବା। ଆପଣମାନେ ଭ୍ୟାକ୍ସିନେସନ୍ ନେଇଥିଲେ ନା ନାଇଁ? କରୋନାରେ ନେଇଥିଲେ? କିଏ କିଏ ଗେଞ୍ଜି ହେଇଛନ୍ତି? ବଢ଼ିଆ, ବହୁତ ବଢ଼ିଆ। ପ୍ୟାସିଭ୍ ଇମ୍ୟୁନିଟି ହେଲା ଯେ ଆମେ କ'ଣ କରିବା ନା, ଏବେ ମୋତେ ଜଷ୍ଟ ହେଇଛି, ଆପଣମାନେ ଦେଖିବେ ଯେତେବେଳେ ଆପଣଙ୍କୁ ମିଳିମିଳା ପତ୍ର କିଛି ହେବ, ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସାର୍ ଗୋଟେ କ'ଣ ଦିଅନ୍ତୁ। କି ପୁରୀରେ ରଥଯାତ୍ରା ହେଉଛି, ସେଇଠି ହଇଜାର ଟୀକା ଦିଅନ୍ତି। ଆପଣ ଯେତେବେଳେ ଯେଉଁମାନେ ଫରେନ୍ ଯାଇଛନ୍ତି ଦେଖିବେ, ସେମାନେ ଆପଣଙ୍କୁ ପଚାରନ୍ତି ଯେ ଭାଇ, କରୋନାର ଭ୍ୟାକ୍ସିନ୍ ନେଇଛୁ ନା ନାହିଁ, ଟାଇଫଏଡ଼ର ଭ୍ୟାକ୍ସିନ୍ ନେଇଛୁ ନା ନାହିଁ? ତ ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଗୋଟେ ରୋଗ କୌଣସି ଜାଗା ପାଇଁ ଯଦି ଅଧିକା ଅଛି, ଆମେ ଦେଉ। ଯେମିତି କିଛି ଦିନ ଆଗରୁ କୋରାପୁଟରେ ଝାଡ଼ା ବାନ୍ତିରେ କିଛି ଲୋକ ମରିଗଲେ, ତ ଆମେ ସେଇଠି ଯାଇକି ସ୍ପେସିଫିକ୍ ସେଇ କୋରାପୁଟର କିଛି ଲୋକଙ୍କୁ ଆମେ ଯେଉଁ ଏରିଆରେ ହେଉଥିଲା ଭ୍ୟାକ୍ସିନ୍ ଦେଲୁ ହଇଜା ରୋଗର। ସେମିତିଆ କେତେ ଏରିଆରେ ଅଛି। ଯେମିତି ଏବେ ଆମେ ଯିବା ପୁରୀ ରଥଯାତ୍ରାକୁ ଯିବା ଆଉ କିଛି ଦିନ ପରେ, ଟାଇଫଏଡ଼୍ ହେବାର ବହୁତ ସମ୍ଭାବନା ଅଛି, ତ ଲୋକମାନେ ଟାଇଫଏଡ଼୍ ଭ୍ୟାକ୍ସିନ୍ ନେଇକି ଯାଆନ୍ତି। ତ ସର୍ଟ ଟର୍ମ ପ୍ରୋଟେକ୍ସନ୍ ହୁଏ, ପ୍ୟାସିଭ୍ ହୁଏ। ଆଉ ଏଇଟା ଜେନେରାଲି ଆମର ମଦର ଟୁ ଚାଇଲ୍ଡରୁ ଏମିତିଆ ଯାଏ, ବଟ୍ ଯଦି ନ ଯାଉଛି ଆମେ ତାକୁ ପ୍ୟାସିଭ୍ କରିପାରିବା। ସୋ ଇମ୍ପୋର୍ଟାନ୍ସ କ'ଣ? ଇମ୍ପୋର୍ଟାନ୍ସ ହେଲା ଆପଣଙ୍କର ଇନଫେକ୍ସନ୍ ପ୍ରିଭେଣ୍ଟ କରିବ, ମାନେ କଣ୍ଟ୍ରୋଲ କରିବ, ଆଉ ପୁରା ସମୂଳେ ବିନାଶ କରିବ ଇମ୍ୟୁନିଟି। ରିକଭରି ଫାଷ୍ଟର କରିବ। ଆପଣ ଯେତେବେଳେ କୌଣସି ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଯେଉଁ ପ୍ରକାର ଆପଣଙ୍କୁ କଷ୍ଟ ହୁଏ, ଜ୍ୱର ହୁଏ, ମୁଣ୍ଡବଥା ଯାହା ବି ହୁଏ, ସେଥିରୁ ଆପଣ କେମିତି ଶୀଘ୍ର ରିକଭରି କରିବେ, ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଯିବ। ଆଉ କ୍ରୋନିକ୍ ଡିଜିଜ୍ରୁ, ମାନେ ଯଦି ଆପଣଙ୍କର ଏଇ ଜିନିଷଟା ରହିଗଲା, ବଡ଼ି ତାକୁ କଣ୍ଟ୍ରୋଲ କରିପାରିଲା ନାହିଁ, ତାହେଲେ ଆପଣ କ୍ରୋନିକ୍ ଡିଜିଜ୍ରେ ପଳେଇବେ, ପୁରୁଣା ରୋଗରେ ପଳେଇବେ। ଏ ଜାଗାରେ ନା ମୁଁ ଦୁଇଟା ଜିନିଷ କହିବାକୁ ଚାହୁଁଛି। ଇମ୍ୟୁନି ସିଷ୍ଟମ୍ ଯେତେବେଳେ କାମ କରେ ନା ଆଉ କାମ କରିପାରେନି, ସେତେବେଳେ ଦୁଇ ପ୍ରକାର ଜିନିଷ ହୁଏ। ଗୋଟେ ହେଲା, ମାନେ ରୋଗଟା ଦୁଇ ପ୍ରକାର ହୁଏ। ଗୋଟେ ଇମ୍ୟୁନି ଡେଫିସିଏନ୍ସି ଯୋଗୁଁ ହୁଏ, ମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କମିଗଲା। ଯେମିତି ଆମର ମାଷ୍ଟର ଅନମୋଲ ସାର୍ କହିଲେ ଯେ ମୋର ଇମ୍ୟୁନିଟି କମ୍ ଥିଲା, ମୁଁ ଏମାଜିଂ ନ୍ୟୁଟ୍ରିସନ୍ ନେଇକି ମୋର ଇମ୍ୟୁନିଟି ସିଷ୍ଟମ୍ ବଢ଼େଇଲି। ସୋ ଇମ୍ୟୁନି ଡେଫିସିଏନ୍ସି ପାଇଁ ଯେଉଁ ରୋଗ ଗୁଡ଼ିକ ହେବ, ଆପଣ ଯେତେବେଳେ ଇମ୍ୟୁନି ସିଷ୍ଟମ୍କୁ ବଢ଼େଇବା ପାଇଁ କାମ କରିବେ, ସେତେବେଳେ ଆପଣଙ୍କର ଠିକ୍ ହେଇଯିବ। ଯେମିତି HIV ହେଲା, ଯେମିତିଆ ଡାଇବେଟିସ୍ ହେଲା, ଯେମିତିଆ ଆଥରାଇଟିସ୍ ହେଲା, ଯେମିତିଆ ବ୍ଲଡ଼ ପ୍ରେସର ହେଲା, ଏଗୁଡ଼ିକ କ'ଣ ଇମ୍ୟୁନି କମ୍ପ୍ରୋମାଇଜ୍ ଇଏ ଜିନିଷ। ଆପଣଙ୍କର ଇମ୍ୟୁନି ସିଷ୍ଟମ୍ କମ୍ ହେଲା ବୋଲି ଏସବୁ ହେଉଛି। ବଟ୍ ଆଉ ଗୋଟେ ପ୍ରକାର ରୋଗ ଅଛି ଯେଉଁଟା ଭାରି ଡେଞ୍ଜରିୟସ୍। ସେଇଟା ହେଲା ଇମ୍ୟୁନି ସିଷ୍ଟମ୍ ମିସଡାଇରେକ୍ଟେଡ଼ ହେଇଯାଇଥିବ। ମିସଡାଇରେକ୍ଟେଡ଼ ମାନେ ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ଠିକ୍ ଅଛି, ଜବରଦସ୍ତ ଅଛି, ବଟ୍ ନା ଗୁମରା ହେଇଯାଇଛି, ମାନେ ମତିଭ୍ରମ ତାର ହେଇଯାଇଛି। ମୁଁ ମାନେ ଯେମିତିଆ ମୋ ପୁଅ, ମୁଁ ଚାହୁଁ ମୋ ପୁଅଟାକୁ ଭଲ ଭାବୁଛି, ତ ମୋ ପୁଅ ମୋ କଥା ଶୁଣୁନି, ଠିକ୍ ଅଛି, ମୁଁ ତା କଥା ଇଏ କରିପାରିବି। କିନ୍ତୁ ମୋ ପୁଅ ଯଦି ମୋତେ ଭାବିଦେଲା ଯେ ବାପାଟା ମୋର ଦୁଶ୍ମନ ଆଉ ସେ 24 ଘଣ୍ଟା ମୋତେ ଛୁରୀ ଧରିକି ଗୋଡ଼େଇବ, ମୁଁ କେଉଁଠି ରହିବି? ମୋ ଘରେ ମୁଁ ରହିବି କି ବାହାରେ? ତ ଘର ଲୋକ ଯେତେବେଳେ ମତିଭ୍ରମ ହେଇଯାଏ, ତାକୁ କୁହନ୍ତି auto immuno disorder. Auto immuno disorder ମାନେ ଆପଣ ସୋରିଆସିସ୍, ମୁଁ ଯେତେବେଳେ ସ୍କିନ୍ କେସ୍ ଦେଖେଇଥିଲି, ବହୁତ ଗୁଡ଼ିଏ ରୋଗ ବିଷୟରେ ବତେଇଥିଲି, ଯେମିତି ଏକ୍ଜିମା, ଆପଣ ଯେତେ ଲୋସନ୍ ଲଗାନ୍ତୁ ଛାଡ଼ିବନି। ସୋରିଆସିସ୍, ମାଛ କାତି ଭଳିଆ ହେଇଥିବ, ସିଏ ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି, ଟ୍ରାନ୍ସଫର୍ମର ତେଲ, କରଞ୍ଜ ତେଲ ସବୁ ଲଗେଉଥିବ, ଜୀବନ ଭର ଛାଡ଼ୁନଥିବ। ଚନ୍ଦା ହେଇଯାଇଥିବ ପୁରା, ଆଉ ଉଠୁନଥିବ ବାଳ। ବୟସ 10 ବର୍ଷ, 15 ବର୍ଷ, ଚୁଟି ଉପୁଣି, auto immune disorder, pancreas problem. ତ ଅଟୋ ଇମ୍ୟୁନୋ ଡିଜର୍ଡର ହେଲେ ପ୍ରୋବ୍ଲେମ୍ କ'ଣ ହୁଏ? ବଡ଼ିର ଇମ୍ୟୁନିଟି ତ ଥାଏ, ଜବରଦସ୍ତ ଥାଏ, କିନ୍ତୁ ମିସଟ୍ରାକ୍ ହେଇଯାଏ। ତା ନିଜର ଦେହର ଅଙ୍ଗକୁ ହିଁ ସେ ଦୁଶ୍ମନ ମାନିବାକୁ ଲାଗେ। ତ ଆମେ ସେ ଜାଗାରେ ଡାକ୍ତରମାନେ ନା ଆମର ଇମ୍ୟୁନିଟି ସିଷ୍ଟମକୁ ସବୁବେଳେ ଆମେ ଏଇଠି ସେସନରେ କ'ଣ କହୁ? ମଜବୁତ କରିବା, ମଜବୁତ କରିବା। ସେ ଜାଗାରେ କ'ଣ ହୁଏ? ଆମେ କିଛି ଔଷଧ ଦେଉ ଯେଉଁଟା ଇମ୍ୟୁନିଟିକୁ ଦାବି ଦେବ, ତୁ ଦବିକି ରହରେ ବାବୁ। ତ ସେଇଟା କ୍ରନିକ୍ ଡିଜିଜ୍ କରେ। ତ ଇମ୍ୟୁନିଟି ସିଷ୍ଟମକୁ ସହି ରାସ୍ତାରେ ଚଲେଇବା। ସୋ ଫାକ୍ଟର ଆଫେକ୍ଟିଂ ଇମ୍ୟୁନିଟି ଆପଣମାନେ ଜାଣି ରଖିବା କଥା ଯେ କ'ଣ କ'ଣ ଜିନିଷ ଅପ୍ ଡାଉନ୍ ହେଲେ ବା ଆମେ କାହାକୁ କଣ୍ଟ୍ରୋଲ କରିପାରିବା, କାହାର କେଉଁ ଭଳିଆ ଇମ୍ୟୁନିଟି ବଢ଼ିପାରିବ ବା ମେଣ୍ଟେନ୍ ରଖିପାରିବ। ସେଥିପାଇଁ କିଛି ଜିନିଷ ଅଛି, ଯେମିତି ନ୍ୟୁଟ୍ରିସନ୍। ଫାଷ୍ଟ ଜିନିଷ ହେଲା ନ୍ୟୁଟ୍ରିସନ୍। ଯଦି ଆପଣ ବେଷ୍ଟ ନ୍ୟୁଟ୍ରିସନ୍ ନେଉଛନ୍ତି, ଅପ୍ଟିମମ୍ ନ୍ୟୁଟ୍ରିସନ୍ ନେଉଛନ୍ତି, ବାଲାନ୍ସ ଡାଏଟ୍ ନେଉଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ରହିବ। ଏଜ୍ ଅନୁସାରେ ଇମ୍ୟୁନିଟି କମେ। ଆପଣଙ୍କର ବୟସ 40ରୁ 50ରୁ ଉପରେ ହେଲାଣି, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେବାରେ ଲାଗିବ। ବଟ୍ ଆପଣ ଯଦି ଅପ୍ଟିମମ୍ ନ୍ୟୁଟ୍ରିସନ୍ ନେଉଥିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଇଣ୍ଟାକ୍ଟ ହେଇକି ଥିବ। 4-5 ସପ୍ତାହ ପୂର୍ବ ସରୋଜ ସାର୍ କହୁଥିଲେ, ମୁଁ ଏମାଜିଂ ନ୍ୟୁଟ୍ରିସନ୍ ନେବା ଯୋଗୁଁ ମୋର ବୟସ କମିଯାଇଛି, ମୁଁ ୟଙ୍ଗ ଫିଲ୍ କରୁଛି। That is all due to nutrition. ଆପଣ ଯଦି ପ୍ରପର୍ ସ୍ଲିପ୍ ନେଉଛନ୍ତି, 7ରୁ 8 ଘଣ୍ଟା ସ୍ଲିପ୍ ଶୋଉଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଇଣ୍ଟାକ୍ଟ ରହିବ। ଯଦି ଶୋଉନାହାନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ଡାଉନ୍ ହେବ। ଆପଣ ବହୁତ ସାରା ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ସାରା ଚିନ୍ତା କରୁଛନ୍ତି, ମାନେ ଆପଣଙ୍କର ଯାହା ପାଇବାକୁ ଚାହୁଁଛନ୍ତି, ଯାହା କରୁଛନ୍ତି, ସମୟ ଅନୁସାରେ ଯଦି ଆପଣ ଚାହିଁବେ ତାହେଲେ ବେଷ୍ଟ। ଆପଣ ଅନୁଗୁଳରୁ ଢେଙ୍କାନାଳ ଯିବେ, ଘଣ୍ଟେ ଲାଗିବ। ବଟ୍ ଆପଣ ଯଦି କହିବେ ମୁଁ ଗାଡ଼ିଟା 140 ସ୍ପିଡ଼ରେ ନେଇକି ଯିବି ଆଉ 15 ମିନିଟ୍ରେ ପହଞ୍ଚିବି, ଅସୁବିଧା ନା। ତ ଷ୍ଟ୍ରେସ୍ ଆମ ଜୀବନରେ ସେଇ ରୋଲ୍ କରେ। ମୁଁ ଯାହା କରିପାରିବି ସେଇଟା କରିବି, ଯେଉଁଟା କରିପାରୁନି ତା ପାଇଁ ଅଯଥା ଚିନ୍ତା କରିକି ନିଜକୁ ଷ୍ଟ୍ରେସ୍ କରୁଛି। ବା କେଉଁ ଜାଗାରେ ଚାକିରି କରୁଛି, ବସ୍ ଚାହୁଁଛି କି ଏ ଲୋକଟା 10 ଟଙ୍କାର ଲୋକ, ତାଠୁ 15 ଟଙ୍କାର କାମ ଆଦାୟ କରିବି, ତ ସେ ତାକୁ ଷ୍ଟ୍ରେସ୍ରେ ପକାଉଛି ନା। ଫ୍ୟାମିଲି ବି ଆମେ ସବୁବେଳେ ପ୍ରାୟ କ'ଣ କରୁ? ଷ୍ଟ୍ରେସ୍ରେ ରହୁ। ଆମ ଘରେ ଦରକାର ନାହିଁ ଗୋଟେ ଗ୍ଲାସ୍ଟେ ଆଫ୍ରେସ୍ ପିଇବା ପାଇଁ, ଇଏରେ ପିଇଦେବି, ବଟ୍ ସମସ୍ତେ ପିଉଛନ୍ତି ତ ମୁଁ ଗୋଟେ କିଣିବି, ତା ପାଇଁ 100 ଟଙ୍କା ଦରକାର, ସେଥିପାଇଁ ମୁଁ ଷ୍ଟ୍ରେସ୍ ରହୁଛି। ତ ଫ୍ୟାମିଲି ମେମ୍ବର ବି କୌଣସି ନା କୌଣସି ଜାଗାରେ ଜାଣତରେ ଅଜାଣତରେ ଆମର ଫ୍ୟାମିଲି ମେମ୍ବରକୁ କରୁଛୁ। ଛୁଆମାନଙ୍କୁ ଆମେ, ତାର ମୁଣ୍ଡରେ ସେତିକି ପାୱାର ନାହିଁ, ଆମେ ତାକୁ ବୁଝିବାକୁ ନାରାଜ। ତୁ ଫାଷ୍ଟ ହ କ୍ଲାସ୍ରେ, ତା ଛୁଆ ଫାଷ୍ଟ ହେଉଛି, ତା ଛୁଆ ଇଞ୍ଜିନିୟର ହେଲାଣି, ତୁ ଏଠି କ'ଣ କରୁଛୁ? ଆମେ ତାକୁ ବୁଝିବାକୁ ନାରାଜ। ତ କୌଣସି ନା କୌଣସି ଜାଗାରେ ଆମ ଜୀବନରେ ଆଜିକା ଡେଟ୍ରେ ଚିନ୍ତାଟା ଗୋଟେ ଟେନସନ୍ଟା ବହୁତ ବଡ଼ ରୋଲ୍ କରୁଛି। ତ ଯେତିକି ଚିନ୍ତା ବଢ଼ିବ, ଇମ୍ୟୁନିଟି କମିବ। ଆପଣ ସବୁ ଜିନିଷ କରିଦେବେ, ବଟ୍ ଆପଣଙ୍କର ସ୍ୱାସ୍ଥ୍ୟ କେତେବେଳେ ବି ଠିକ୍ ରହୁନି। ତ ଷ୍ଟ୍ରେସ୍ ବିଷୟରେ ନିଶ୍ଚିତ ଭାବିବେ। ସକାଳେ ମାଷ୍ଟର ଅନମୋଲ କହିଲେ ଯେ ଆମର ଯିଏ ଏକ୍ସରସାଇଜ ମାଷ୍ଟର ଥିଲେ, ବହୁତ ସୁନ୍ଦର ଏକ୍ସରସାଇଜ କଲେ। ତ ବହୁତ ଲୋକ ଆମେ ଏକ୍ସରସାଇଜ କରୁନୁ, ଫିଜିକାଲ ଆକ୍ଟିଭିଟି କରୁନୁ, ମାଟି ଖୋଳିବାକୁ ଆମକୁ କଷ୍ଟ ଲାଗୁଛି, ନିଜ କାମ କରିବାକୁ କଷ୍ଟ ଲାଗୁଛି, ଉଠି ପାରୁନୁ। ସେମାନେ କ'ଣ କରିବେ? ଆସନ୍ତା ସମୟରେ ରୋଗକୁ ଟାଣିବେ। ତ ଯଦି ଆପଣ ବେଟର ନ୍ୟୁଟ୍ରିସନ୍ ନେବେ, ଇମ୍ୟୁନିଟି ବଢ଼ିବ। କମ୍ ନ୍ୟୁଟ୍ରିସନ୍ ନେବେ, କମିବ। କେତେ ଜଣ ଅଛନ୍ତି, ଫର୍ମୁଲା ୱାନ୍ ପାଉଡ଼ର 3 ଚାମଚରେ ଜଲ୍ଦି ସରିଯାଉଛି, ଚାମଚେ ଲେଖା ପିଇବି, ମାସେ ଯିବ, ହେଲା। ସେମିତି ବି ଅଛନ୍ତି। ହଁ, ସକାଳ ବେଳାଟା ପିଇଦେବି, ଉପର ବେଳାଟା କ'ଣ ଦରକାର? ସୋ ଆଗକୁ ଆପଣଙ୍କର ନ୍ୟୁଟ୍ରିସନ୍ ଇମ୍ୟୁନିଟିଟି ଡାଉନ୍ ହେବାର ସମ୍ଭାବନା ଅଛି, ହେଲା। ବୟସଟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ସେଟା ଆମ ହାତରେ ନାହିଁ, କିନ୍ତୁ ନିଦଟା ଆମ ହାତରେ ଅଛି। ଯଦି ଆମେ 7ରୁ 8 ଘଣ୍ଟା ଶୋଇବା, ତାହେଲେ ଇମ୍ୟୁନିଟି ବଢ଼ିବ। ଯଦି ଶୋଇବା ନାହିଁ ଠିକ୍ସେ, ମୁଁ ଭାବିବି ରାତି 2ଟା ପର୍ଯ୍ୟନ୍ତ କାମ କରିବି, ସକାଳ 5ଟାରେ ଆଉ କେଉଁଠି ଉଠିବି, 8ଟାରେ ଉଠିବି, ତାହେଲେ ପ୍ରୋବ୍ଲେମ୍। ଷ୍ଟ୍ରେସ୍ ଯଦି କମ୍ କରିବେ, ଇମ୍ୟୁନିଟି ବଢ଼ିବ। ଷ୍ଟ୍ରେସ୍ ବେଶୀ ନେବେ, ଇମ୍ୟୁନିଟି କମିବ। ଫିଜିକାଲ୍ ଆକ୍ଟିଭିଟି କମ୍ କରିବେ, ଇମ୍ୟୁନିଟି କମିବ। ଫିଜିକାଲ୍ ଆକ୍ଟିଭିଟି ଭଲରେ କରିବେ, ଇମ୍ୟୁନିଟି ବଢ଼ିବ। So role of nutrition in immunity, ଆପଣମାନେ ଏଇଠି ନ୍ୟୁଟ୍ରିସନାଲ୍ ଚାପ୍ଟରରେ ଅଛନ୍ତି। ଯେତେବେଳେ ଆପଣ ପ୍ରପର୍ ନ୍ୟୁଟ୍ରିସନ୍ ନେବେ, ତାହେଲେ କ'ଣ ହେବ? ଆପଣଙ୍କର ଇମ୍ୟୁନିଟି ଲେଭେଲ୍ ବଢ଼ିବ। କାହିଁକି ବଢ଼ିବ? ଆଉ କ୍ୱେଶ୍ଚନ୍ ଗୋଟେ ଆପଣମାନଙ୍କ ପାଇଁ ରହିଲା, ମୁଁ ଶେଷରେ ପଚାରିବି। ଏମିତିଆ କିଛି ଫୁଡ଼୍ ଆଇଟମ୍ କୁହନ୍ତୁ ଯେଉଁଥିରେ ଇମ୍ୟୁନିଟି କମିବ, ତାକୁ ଖାଇଲେ ଆପଣଙ୍କର ଇମ୍ୟୁନିଟି କମୁଥିବ, ଆଉ ଆପଣ ସେ ଜିନିଷ ଖାଉଛନ୍ତି କି ନାହିଁ ଭାବୁଥିବେ। ସେସନ୍ ପରେ ମୁଁ ପଚାରିବି ସମସ୍ତଙ୍କୁ। ଏମିତିଆ ଗୋଟେ ଖାଦ୍ୟର ନାଁ କୁହନ୍ତୁ ଯାହା ଖାଇଲେ ଆପଣଙ୍କର ଇମ୍ୟୁନିଟି କମୁଥିବ। ଭଲ କ୍ୱେଶ୍ଚନ୍ ନା? ଆପଣ ସାୟଦ ଜାଣିଥିବେ, ନ ଜାଣିଥିବେ, କ'ଣ ଖାଇଲେ ମୋର ଇମ୍ୟୁନିଟି କମୁଥିବ? ତ ଆପଣଙ୍କ ପାଖରେ ରହିଲା କ୍ୱେଶ୍ଚନ୍। ତ ଯେତେବେଳେ ଆପଣ ନ୍ୟୁଟ୍ରିସନକୁ ବେଟର୍ ନେବେ, ସେତେବେଳେ ଆପଣଙ୍କର ଇମ୍ୟୁନ୍ ସେଲ୍ ପ୍ରଡକ୍ସନ୍ ଭଲ ହେବ, ଯେଉଁଟା ନ୍ୟାଚୁରାଲ କିଲର ବା ନ୍ୟାଚୁରାଲ ଇମ୍ୟୁନିଟି ସେଲ୍ ବଢ଼ିବ ଆଉ ଡେଫିସିଏନ୍ସିକୁ କମେଇବ। ଆପଣଙ୍କ ବଡ଼ିରେ ଯାହା ଡେଫିସିଏନ୍ସି ଥିବ କମେଇବ, ଆପଣଙ୍କର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ସୋ କ'ଣ କ'ଣ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ଇମ୍ୟୁନିଟି ଭିତରେ ରିଲେସନ୍? ଆପଣଙ୍କର ଯଦି ପ୍ରପର୍ ଆମାଉଣ୍ଟର ପ୍ରୋଟିନ୍ ନେବେ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କାହାକୁ କେତେ ପ୍ରୋଟିନ୍ ଦରକାର। ଆପଣମାନଙ୍କର କୋଚ୍ ଆପଣଙ୍କୁ ଦେଇଥିବେ ଯେ କାହାକୁ କେତେ ପ୍ରୋଟିନ୍ ଦେବେ। ତ ଆଣ୍ଟିବଡି ଆଉ ସେଲ୍ସ, ଯେଉଁ ସେଲ୍ସ ଆମର ଡିଫେନ୍ସ ମେକାନିଜମକୁ ତିଆରି କରେ, proper amount of protein ଯେତେବେଳେ ଆପଣ ନେବେ, ଆପଣଙ୍କର ଇମ୍ୟୁନିଟି ବଢ଼ିବ। ହେଲ୍ଦି ଫ୍ୟାଟ୍ସ, ଆପଣମାନଙ୍କ ଦେହରେ ଦୁଇ ପ୍ରକାର ଫ୍ୟାଟ୍ ଅଛି। ଗୋଟେ ହେଲ୍ଦି ଫ୍ୟାଟ୍ ଅଛି, ଗୋଟେ ଖରାପ ଫ୍ୟାଟ୍ ଅଛି। ଖରାପ ଫ୍ୟାଟ୍ଟା ହଳଦିଆ ଦେଖିବାକୁ, ଭଲ ଫ୍ୟାଟ୍ଟା ହ୍ୱାଇଟ୍ ଦେଖିବାକୁ। ତ ହେଲ୍ଦି ଫ୍ୟାଟ୍ ଯେତେବେଳେ ଆପଣ ନେବେ, ଆପଣଙ୍କ ବଡ଼ିରେ ଆଣ୍ଟି ଇନଫ୍ଲାମେଟରି, ମାନେ ଜ୍ୱର, ଭଲ ଫ୍ୟାଟ୍ ଯଦି ଖାଇବେ, ଆପଣଙ୍କର ବଡ଼ିରେ ଯେକୌଣସି ଭାଇରସ୍ ବ୍ୟାକ୍ଟେରିଆ ଯିବେ, ଯେଉଁ ଇନଫେକ୍ସନ୍ କରିବେ, ଯେଉଁ କଷ୍ଟଟି ଦେବେ, ସେଠି କମେଇବ ଆଉ କାର୍ବୋହାଇଡ୍ରେଟ୍ ଏନର୍ଜି ଦେବ। ବଟ୍ ଏଇ କାର୍ବୋହାଇଡ୍ରେଟ୍ କେଉଁ carbohydrate? Complex carbohydrate, simple carbohydrate ନୁହଁ, है ନା? ସୋ ଆପଣମାନଙ୍କ ପାଇଁ କେଉଁ କେଉଁ ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନେଲେ ଇମ୍ୟୁନିଟି ବଢ଼ିବ? ଆପଣ ଏଇ ଜିନିଷ ଗୁଡ଼ିକୁ ଖାଇଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ। Vitamin A, vitamin C, vitamin D, vitamin E, zinc, iron, selenium। ଏଇ ଯେଉଁ 4, 3, 7ଟି ଜିନିଷ ଯଦି ପ୍ରପର୍ ଆମାଉଣ୍ଟରେ ରହିବ, ତାହେଲେ ଆପଣଙ୍କର ଇମ୍ୟୁନିଟିଟି ଜବରଦସ୍ତ ରହିବ, है ନା? ସୋ ଏଇ ଜାଗାରେ ମୁଁ ଆପଣଙ୍କୁ ଆଉ ଟିକେ ଇନଫର୍ମେସନ୍ ଦେଇଦିଏ। ଭିଟାମିନ୍ ଡି ଯଦି ପ୍ରପର୍ ଆମାଉଣ୍ଟର ନାହିଁ, ତାହେଲେ ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହିବ, है ନା? ଆପଣ ଯେଉଁ ବି ଦେଖିବେ ଇମ୍ୟୁନିଟି ଟ୍ୟାବଲେଟ୍, କ୍ୟାପସୁଲ୍, ସେଥିରେ ଭିଟାମିନ୍ ଡି ନିଶ୍ଚିତ ଥିବ। ତାର କାରଣ ହେଲା ଭିଟାମିନ୍ ସେ ଡି କ'ଣ କରେ? ବି ସେଲ୍, ଫାଗୋସାଇଟ୍ ସେଲ୍କୁ ଧରିକି ବାନ୍ଧିକି ରଖିବାରେ ସାହାଯ୍ୟ କରେ। ଯଦି ସେଇଠି ନ ରହିବ, ତାହେଲେ ସେ ଆକ୍ଟିଭ ହେବ ନାହିଁ। ସେମିତିଆ ଭିଟାମିନ୍ ସି ବି କ'ଣ କରେ ଯେ ଯେଉଁ ଟି ସେଲ୍, ଯେଉଁ ଫାଗୋସାଇଟ୍, ଯେଉଁମାନେ ଯିଏ ବ୍ୟାକ୍ଟେରିଆ ଧରିକି ଖାଇଦେବ ଆଉ ବଡ଼ିକୁ ଇନଫର୍ମେସନ୍ ଦେବ ଯେ ଏଇଭଳିଆ ଗୋଟେ ଲୋକ ଆସିଥିଲା, ମୁଁ ତାକୁ ମାରିଦେଇଛି, ଆଉ ଘରେ ପୂରେଇବୁନୁ, ସେଟା ଭିଟାମିନ୍ ସି ତାକୁ ମୋବାଇଲ କରିବ ଆଉ ଆକ୍ଟିଭ ରଖିବ। ଆଉ ଜିଙ୍କ ଯଦି ଆପଣଙ୍କ ବଡ଼ିରେ କମିଗଲା, ତାହେଲେ କ'ଣ ହେବ? ଆମ ଦେହରେ ଗୋଟେ ଥାଇମସ୍ ଗ୍ଲାଣ୍ଡ ଅଛି। ସେ ଥାଇମସ୍ ଗ୍ଲାଣ୍ଡ ବି ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବାରେ ବହୁତ କାମ ଦିଏ। ତ ସିଏ କ'ଣ ହୁଏ ନା ଶ୍ରିଙ୍କ କରିଯିବ। ଶ୍ରିଙ୍କ କରିଗଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେଇଯିବ। ତ ଯେତେବେଳେ ଆପଣ ପ୍ରପର୍ ଆମାଉଣ୍ଟର ପାଣି ପିଅନ୍ତି ନାହିଁ, ତାହେଲେ ଭିଟାମିନ୍ ଜିଙ୍କ ଯେଉଁ ଅଛି, ସେଇଠି ପରିସ୍ରାରେ ବେଶୀ ବାହାରିଯାଏ ଆଉ ଆପଣଙ୍କର ଇମ୍ୟୁନି ସିଷ୍ଟମ ୱିକ୍ ହେଇଯାଏ। ସୋ ଇମ୍ୟୁନିଟି ପାଇଁ ସବୁଠୁ ବେଷ୍ଟ ହେଲା ଆପଣଙ୍କର ପେଟରେ 70% ଇମ୍ୟୁନିଟି ଅଛି। ସେଥିପାଇଁ ସରୋଜ ସାର୍ ସବୁବେଳେ ଯାହାକୁ ଦେଖିବେ, ପ୍ରୋବାୟୋଟିକ୍ ଗୋଟେ ଖାଇବୁରେ ବାବୁ, है ନା? ପ୍ରୋବାୟୋଟିକ୍ଟି ନେଲେ ଯାଇକି ଇମ୍ୟୁନିଟିଟି ରହିବ। ଆପଣଙ୍କର ଇମ୍ୟୁନିଟି ଆରମ୍ଭ ହୁଏ ଆପଣଙ୍କ ପେଟରୁ, है ନା? ମୁଁ ପ୍ରଥମେ ପ୍ରଥମେ ବୁଝିପାରିନଥିଲି ଏ ସିଷ୍ଟମ୍। ଆକ୍ଚୁଆଲି ମୋର ଡାକ୍ତର ହେବାରେ ମୋର ଜ୍ଞାନ ତ ଅଛି, ବଟ୍ ଏ ସିଷ୍ଟମ୍ ନା ମୋତେ ବହୁତ କିଛି ଶିଖେଇଲା। ଯେତେବେଳେ ମୋର ଅଫଲାଇନ୍ ଥରେ ଗୋଟେ ଏକ୍ଜିମା କେସ୍ ଆସିଲା, ମୁଁ ଜାଣିଛି ଏକ୍ଜିମା କେସ୍ରେ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ ଆଉ ଇମ୍ୟୁନି ସିଷ୍ଟମ୍ର କଥା, ତ ମୁଁ ଇମ୍ୟୁନି ସିଷ୍ଟମ୍ ବୁଷ୍ଟ କରିବା ପାଇଁ ଟାବଲେଟ୍ ଦେଲି। ମୋର ଯିଏ କୋଚ୍ ଥିଲେ ନା, ସେ ଗୋଟେ ଜବରଦସ୍ତ ଜିନିଷ କହିଲେ, "ସାର୍, ଗୋଟେ ପ୍ରୋବାୟୋଟିକ୍ ଦେଇଦିଅନ୍ତୁ।" ମୁଁ କହିଲି, ପ୍ରୋବାୟୋଟିକ୍ ନେଇକି କ'ଣ କରିବି? ଗୋଟେ ସ୍କିନ୍ ପ୍ରୋବ୍ଲେମଟା, ସ୍କିନ୍ ବୁଷ୍ଟର ମୋତେ ଦେବେ, ବେସିକ୍ ସେଟ୍ ଦେବେ, ପ୍ରୋବାୟୋଟିକ୍ କ'ଣ କରିବି? ନା sir, 70% immunity in gut। ସେଇଦିନ ମୋର ହୋସ୍ ଆସିଲା ଯେ ମୋ ମୁଣ୍ଡର ବିଦ୍ୟାଟା ପୋଥିଗତ ବିଦ୍ୟା ହେଇଯାଇଛି। ତ ଆପଣ ସ୍କିନ୍ କେସ୍ରେ, ଯେକୌଣସି ପ୍ରକାର ସ୍କିନ୍ ଡିଜିଜ୍ ଯାହାର ହେବ, ଚର୍ମ ରୋଗ, ଆପଣ ପ୍ରୋବାୟୋଟିକ୍ ଯେ କମ୍ପଲସରି, ସେଇଦିନ ମୋତେ ମେହସୁସ ହେଲା ଆଉ ସେ ଲୋକଟାର ବହୁତ ଇମ୍ପ୍ରୁଭମେଣ୍ଟ ବି ହେଲା। ପ୍ରୋବାୟୋଟିକ୍ ଇମ୍ପ୍ରୁଭ୍ ଡିଫେନ୍ସ ଆପଣ ଦେବେ। କୌଣସି ବି କ୍ଷେତ୍ରରେ ଯାହାର ବି ଯେକୌଣସି ପ୍ରକାର ରୋଗ ହେଉଛି, ଆପଣ ପ୍ରୋବାୟୋଟିକ୍ ଯଦି ତାକୁ ଦେବେ, ତାହେଲେ ଇମ୍ୟୁନିଟି ତାର ଡେଭଲପ୍ କରିବ, ରୋଗଟି କମିବ। ଆଉ fiber feed good bacteria. So କେଉଁ କେଉଁ ଫୁଡ଼୍ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ମନେ ରଖନ୍ତୁ। ଆମର ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ଏଜ୍ ୱେଲ୍ ଏଜ୍ ଭଲ ଜିନିଷ କହୁଛି, ଆପଣମାନେ ମନେ ରଖିବେ। ଆପଣମାନେ ବଜାରରେ ମିଳୁଛି ନା ନାହିଁ? ହାତ ଖାଲି ହଲେଇ ଦେବେ। ବଜାରରେ ମିଳୁଛି ନା ନାହିଁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ଇମ୍ୟୁନିଟି ବଢ଼େଇବା ପାଇଁ ମିଳୁଛି? କରୋନାରେ ସମସ୍ତେ ଖାଇଲେ vitamin C tablet, vitamin D tablet. ମନେ ରଖନ୍ତୁ, ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଟାବଲେଟ୍ ବାହାରି ନାହିଁ। That is a misconception. Immunity boost ଆପଣ କୌଣସି ପ୍ରକାର ଔଷଧ ଦ୍ୱାରା କରିପାରିବେ ନାହିଁ। ଇମ୍ୟୁନିଟି ବୁଷ୍ଟ କେବଳ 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 ବାଲାନ୍ସ ଡାଏଟ୍ ଆଉ ନ୍ୟୁଟ୍ରିସନ୍ ଦ୍ୱାରା କରିପାରିବେ। କୌଣସି ଔଷଧ ତିଆରି ହେଇନାହିଁ। ମାର୍କେଟରେ ଯେତେ ଲକ୍ଷ ଟଙ୍କାର, କୋଟି ଟଙ୍କାର ବିଜନେସ୍ ଚାଲିଛି ଯେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବୁଷ୍ଟ କରିବା ପାଇଁ ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, ଟୋଟାଲି ବୋଗସ୍ ଜିନିଷ, ବାହାରି ନାହିଁ। କେବଳ ଆପଣଙ୍କର ବଡି ପ୍ରପର ଆମାଉଣ୍ଟର ବାଲାନ୍ସ ଡାଏଟ୍ ଯଦି ଆପଣ ଖାଇବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବଢ଼ିପାରିବ। ଆପଣଙ୍କର ଘା ଶୁଖେଇବା ପାଇଁ ଔଷଧ ମିଳେ ନା ନାହିଁ? ଗୋଟେ ଘା ହେଇଗଲା, ସେ ମିଳେ। ଘା ଶୁଖେଇବା ପାଇଁ କୌଣସି ଔଷଧ ତିଆରି ହେଇନାହିଁ। ମୁଁ ତ ସେସନରେ ଥରେ କହିଥିଲି, 18-20ଟା ରୋଗକୁ ଛାଡ଼ିକି ଆଉ କୌଣସି ରୋଗର ଔଷଧ ବାହାରି ନାହିଁ। ଘା ଆପେ ଆପେ ଶୁଖେ। ଆମେ ଆଣ୍ଟିବାୟୋଟିକ୍ସ କାହିଁକି ଖାଉ? ଆଣ୍ଟିବାୟୋଟିକ୍ସ ଖାଇବା ଦ୍ୱାରା କ'ଣ ହେବ? ସେ ଓପନ୍ ଘାରେ ଯେଉଁ ଭାଇରସ୍, ବ୍ୟାକ୍ଟେରିଆ ଯାଇଥିବେ, ସେ ବ୍ୟାକ୍ଟେରିଆକୁ ମାରିକି ଦେହକୁ ନିଜକୁ ନିଜେ ଜଲ୍ଦି ସେଲ୍ଟା ଫିଲ୍ କର ବୋଲି ସାହାଯ୍ୟ କରେ। ଆଣ୍ଟିବାୟୋଟିକ୍ ସାହାଯ୍ୟ କରେ, ଆଣ୍ଟିବାୟୋଟିକ୍ ଘା ଶୁଖାଏ ନାହିଁ। ଆମେମାନେ କ'ଣ କରୁ? ଆଣ୍ଟିବାୟୋଟିକ୍ସକୁ ଭାବୁ ଯେ ଘା ଶୁଖାଏ, ତେଣୁକରି ଖାଉ। ଆଣ୍ଟିବାୟୋଟିକ୍ ଘା ଶୁଖାଏ ନାହିଁ। ସେ ଯେଉଁ ଭାଇରସ୍, ବ୍ୟାକ୍ଟେରିଆ ଉପରେ ଥିବ, ତାକୁ ମାରିଦେବ। ଭାଇରସ୍ ତ ନୁହଁ, ଓନ୍ଲି ବ୍ୟାକ୍ଟେରିଆକୁ ମାରିଦେବ, ସୋ that body ନିଜର ସେଲ୍କୁ ଠିକ୍ ଟାଇମ୍ରେ ଫିଲ୍ଅପ୍ କରିପାରିବ। So green leafy vegetables, nuts and seeds, ଅଦା, ହଳଦୀ, ରସୁଣ, ଏସବୁ ଆମର ନ୍ୟାଚୁରାଲ ଇମ୍ୟୁନିଟି ବୁଷ୍ଟର। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଆପଣମାନେ ଜାଣନ୍ତୁ ଆଉ ମନେ ରଖନ୍ତୁ, ସେସନରେ ବି କହିବେ, ଆମର ଇମ୍ୟୁନିଟି ଆମର ରୋଷେଇ ଶାଳରେ ଅଛି, ଆମ କିଚେନରେ ଅଛି। ପୃଥିବୀର କୌଣସି ଔଷଧ ବାହାରି ନାହିଁ ଯିଏ ଇମ୍ୟୁନିଟି ଆପଣଙ୍କର ବଢ଼େଇ ଦେବ। କେବଳ ଆଉ କେବଳ ଭାରତୀୟମାନଙ୍କର କିଚେନରେ ହିଁ ଅଛି। ଆମେରିକାନର କିଚେନରେ ଅଦା ନଥାଏ। ସେମାନେ ଅଦା ବାଲା ଚା ପିଅନ୍ତି ନାହିଁ। ସେମାନେ ରସୁଣ ୟୁଜ୍, ସେମାନେ ରସୁଣରୁ ଛେଚିକି ଟାବଲେଟ୍ ବନେଇଦେବେ, ରସୁଣ ଟାବଲେଟ୍, କିନ୍ତୁ ରସୁଣ ଖାଇବେ ନାହିଁ। ବୁଝିପାରିଲେ ମୋ କଥା? ସୋ ଭାରତୀୟ କିଚେନ୍ ହେଉଛି ଇମ୍ୟୁନିଟି ବୁଷ୍ଟର ବେଷ୍ଟ ଜାଗା। ଆଉ ଭାରତ ପୁରା ପୃଥିବୀରେ ଇମ୍ୟୁନିଟି ବୁଷ୍ଟ ଡାକ୍ତର କେଉଁମାନେ ଜାଣିଛନ୍ତି? ଆମର ଏଇଠି ଯେଉଁ ଭଉଣୀମାନେ ବସିଛନ୍ତି, ତାଙ୍କରି ପାଖେ ଇମ୍ୟୁନିଟି ଟାବଲେଟ୍ ଅଛି ରୋଷେଇ ଘରେ, ହେ ନା? ସୋ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ପାଖେ ଇମ୍ୟୁନିଟି ଫ୍ୟାକ୍ଟ୍ରି ଆପଣ ଲଗେଇଛନ୍ତି କିଚେନରେ, ନିଜ ଘରକୁ ରୋଗରୁ ରୋଗମୁକ୍ତ କରିପାରିବେ। ଆପଣଙ୍କ ହାତରେ ସେଇଟା ବି ଅଛି ଯେ ତେଲ ମସଲା ଦେଇକି ଆହୁରି ବେମାର ବି କରିଦେଇ ପାରିବେ। ଚଏସ୍ ଆପଣଙ୍କ ଉପରେ। ଯଦି ବଦଲା ନେବାର ଅଛି ଘର ଲୋକଙ୍କ ସାଙ୍ଗେ, ତେଲ ମସଲା ଦେଇକି ବେମାର କରିଦେବେ, ନହେଲେ ନ୍ୟାଚୁରାଲ ୱେରେ ଆପଣଙ୍କର କରିପାରିବେ। ଯେତିକି ଖଟା ଫଳ ଅଛି, ସେଥିରେ ବି ଆପଣଙ୍କର ସାଇଟ୍ରସ୍ ଫୁଡ଼୍ ମାନେ ଅଙ୍ଗୁର, ଲେମ୍ବୁ, ଏଇଗୁଡ଼ିକରେ ଭିଟାମିନ୍ ସି ଅଛି। ଆମେ ଭିଟାମିନ୍ ସି ଟାବଲେଟ୍ କିଣିକି ଖାଇଦେବା, କିନ୍ତୁ ଲେମ୍ବୁଟେ ଖାଇଲା ବେଳକୁ ହେଉନାହିଁ। ଲାଇଫଷ୍ଟାଇଲ୍ ଏକଦମ 100%। ଏଇ ଜାଗାରେ ମୁଁ ମାର୍କ ହ୍ୟୁଜ୍ ସାର୍ଙ୍କୁ ଜୀବନ ଭର ଧନ୍ୟବାଦ ଦେବି। ଲାଇଫଷ୍ଟାଇଲ୍ ଆଣ୍ଡ ଇମ୍ୟୁନିଟି ବିଷୟ ଯୋଗୁଁ ଏ ସିଷ୍ଟମ୍ ଚାଲିଛି। Balance diet, regular exercise, adequate sleep, stress management କିଏ ଶିଖେଇଲା ଦୁନିଆକୁ? ମାର୍କ ହ୍ୟୁଜ୍ ସାର୍। ନହେଲେ ତ ସମସ୍ତେ ଜାଣିଥିଲେ ଆପଲ୍ଟା ଗଛରୁ ପଡ଼ୁଛି। ଖାଲି ନ୍ୟୁଟନକୁ ହିଁ ଜଣାପଡ଼ିଲା ଯେ ଓହୋ, ଏଇଟା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ତା ଆଗରୁ କ'ଣ ଆପଲ୍ ପଡ଼ୁନଥିଲା? ତାକୁ ପରେ ବି ପଡ଼ୁନଥିବ, ଆଜି ବି ପଡ଼ୁଛି। ଆମେ କେତେ ଜଣ ଭାବିଲୁଣୁ ଯେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପଡ଼ୁଛି? ଆମେ ଖାଲି ମୁଖସ୍ଥ କରିଦେଇଛୁ। ସେମିତିଆ ମାର୍କ ହ୍ୟୁଜ୍ ସାର୍ A balance diet, regular exercise, adequate sleep, stress management, ଏଇ ଚାରିଟା ଯେତେବେଳେ ଆପଣ ପ୍ରପର୍ କରିବେ, ଆପଣଙ୍କର ଇମ୍ୟୁନିଟି ଡେଭଲପ୍ ହେବ। ଯଦି ଏଠିରୁ ଆପଣ ଗୋଟେକୁ ମାଇନସ୍ କରିଦେଲେ, ଆପଣ ସେଇ ହିସାବରେ ଆପଣଙ୍କର ଇମ୍ୟୁନିଟି କମ୍ପ୍ରୋମାଇଜ୍ କଲେ। ସୋ କନକ୍ଲୁଜନ୍ ହେଲା, ଇମ୍ୟୁନିଟି ଆପଣମାନେ ସମସ୍ତେ ବୁଝିଲେ ତ, ଇମ୍ୟୁନିଟି କେମିତି ବଢ଼ିବ? ବାଲାନ୍ସ ଡାଏଟ୍ ହେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଭୁଲିଗଲି କହିବା ପାଇଁ, ଓବେସିଟି ଯଦି ଆପଣ କଣ୍ଟ୍ରୋଲ କରୁନାହାନ୍ତି, ଓଜନ ଆପଣଙ୍କର ଯଦି କଣ୍ଟ୍ରୋଲ କରୁନାହାନ୍ତି, ଆଇଡ଼ିଆଲ ୱେଟ୍ ଆସୁନି, ମାନେ ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ଡାଉନ୍ ଅଛି। ତ ଆଇଡ଼ିଆଲ ୱେଟ୍ରେ ଆସିବା ବହୁତ ଜରୁରୀ। ଲାଇଫଷ୍ଟାଇଲ୍ ଠିକ୍ କରିବା ବହୁତ ଜରୁରୀ। ମଦ, ଗଞ୍ଜେଇ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକଠୁ ଆପଣ ବଞ୍ଚିବେ। ଏକ୍ସରସାଇଜ ନିଶ୍ଚିତ କରିବେ। ମେଡ଼ିଟେସନ୍ ବି ଗୋଟେ ଭଲ ରୋଲ୍ ପ୍ଲେ କରେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଏସବୁ ଜିନିଷ ଯେତେବେଳେ ଆପଣ କରିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟି ଠିକ୍ ହେବ। ଆପଣ ଯାହା କରନ୍ତୁ, ଯଦି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ନାହିଁ, ଆପଣଙ୍କର ଡିଫେନ୍ସ ଜିନିଷ ଠିକ୍ ନାହିଁ ବେଲେ ଆପଣଙ୍କୁ ଗୋଲ କରିଦେବ, ହେ ନା? ଫୁଟବଲ ଯେତେ ଭଲ ଖେଳିଲେ କ'ଣ ହେବ, ଆପଣଙ୍କର ଡିଫେନ୍ସ ଯଦି ବ୍ୟାକ୍ ପ୍ଲେୟର ଠିକ୍ ନାହିଁ, ଦନ ଦନ ଗୋଲ ବାଜିବ ଆଉ କ'ଣ, ହଁ ନା ନାହିଁ? So immunity is vital for health. Second ଲାଇନ୍ଟି ମୁଖସ୍ଥ କରିକି ଯିବେ, nutrition play a key role, healthy lifestyle strengthen immunity. ଆଉ ଏଇ ତିନିଟି ଯାକ ଏଇ ସିଷ୍ଟମରେ ଅଛି। ଆପଣ ଆପଣଙ୍କର କୋଚ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ ଯେ ମୁଁ ଯଦି ଆଜି ବଞ୍ଚିଛି ବା ଆଗକୁ ସୁସ୍ଥ ଜୀବନ ଜିଇଁବି, ତାହେଲେ ମୋର କୋଚ୍ ମୋତେ ଏଇ ସିଷ୍ଟମରେ ଆଣିଥିବା ପାଇଁ, ନ୍ୟୁଟ୍ରିସନ୍ ବିଷୟରେ ବତେଇଥିବା ପାଇଁ, ଲାଇଫଷ୍ଟାଇଲକୁ ମୋର ରୋଜ ସୁଧାର କରିବା ପାଇଁ। ମୋ ବାପା ମା ସାୟଦ ମୋତେ ସେତିକି ସକାଳ 5ଟାରୁ ଉଠେଇ ନଥିବେ, 6ଟାରୁ ଏକ୍ସରସାଇଜ କର। ଏକ୍ସରସାଇଜ ନ କଲେ ବାପା ହୁଏତ କେଉଁଦିନ ଗାଳି ଦେଇନଥିବେ, ବଟ୍ କୋଚ୍ ଆଜି ଏକ୍ସରସାଇଜ କଲନି, ଉଠିଲନି। ସରୋଜ ସାର୍ଙ୍କ ଏ ଯେଉଁ ଡାଣ୍ଟ ବହୁତ ବଢ଼ିଆ। କ'ଣ ତାକୁ କହନ୍ତି, ଲିମ୍ବ ପିତା ହେଲେ ବି ଦେହକୁ ହିତ, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା ସିଷ୍ଟମରେ ଆମର କୋଚ୍ ଆମ ପାଇଁ ଭଗବାନ ସଦୃଶ। ସୋ ମୁଁ ମୋର କୋଚ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ନିଜ ନିଜ କୋଚ୍।